ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏହି ଅଧ୍ୟାୟକୁ, ଯାହାର ନାଁ ହେଉଛି ଫ୍ୟାବୁ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri. ଆମେ ସମସ୍ତେ ସେଇଠି ଅଛୁ। ପୁଣି ଥରେ ମୁଁ ଜିନା, ଯାହାଙ୍କ ପାଇଁ ସବୁ ଇଏ କଥା ଆଉ ପ୍ରଥା ଚାଲିଛି, ତ ତାଙ୍କୁ ସ୍ୱାଗତ ଜଣାଉଛି। ଆଉ ତାଙ୍କ ଭାଇ ହରି ଭାଇଙ୍କର ବିରାଟ ବଡ଼ ଦାୟିତ୍ୱ ରହିଛି ଯେ ଜିନାଙ୍କୁ ସଦ୍ବୁଦ୍ଧି ଦେବେ, ମାନେ ନାଇଁ, ବୁଦ୍ଧି ତ ବହୁତ ଅଛି, ମାନେ ଠିକ୍ ହସିଲେଣି, ଠିକ୍ ବୁଦ୍ଧି ଦେବେ ଯେ ଏଇ 10 ଭିତରୁ କିଏ ଠିକ୍। କିନ୍ତୁ ପୂର୍ବ ଅଧ୍ୟାୟରେ ଆମେ ଜିନାଙ୍କୁ ପଚାରିଥିଲୁ ପ୍ରଥମ ଦେଖା, ଆଉ ପ୍ରଥମ ଦେଖା 10 ଜଣ ଯେଉଁମାନେ ବି ଏଇଠି ଅଛନ୍ତି ଦେଖା ହେଲେ, କଥା ହେଲେ। ମୁଁ ଗୋଟେ ପ୍ରଶ୍ନ ବି ପଚାରିଥିଲି, ଜିନା, ଆପଣଙ୍କ ରାୟରେ ପ୍ରଥମ ଚାହାଣୀରେ, ପ୍ରଥମ ଫିଲ୍ରେ ସବୁଠୁ ବେଷ୍ଟ କିଏ ଲାଗିଲେ?
Too tough.
କହିବାକୁ ପଡ଼ିବ।
ବହୁତ
ଗୋଟେ ଫିଲ୍ ଆସେ ଜିନା, ଗୋଟେ ପ୍ରଥମ ଦେଖାରେ ୱାଓ।
ସମସ୍ତେ ଭଲ ନୁହଁ, ବହୁତ ହି ଭଲ। ସମସ୍ତେ ଅଜଣା ଅଚିହ୍ନା, ତା ଭିତରୁ ଚିହ୍ନା ବି ଅଛନ୍ତି। ବହୁତ ସୁଇଟ୍ ଲାଗିଲେ, ସମସ୍ତଙ୍କର ଡିଫରେଣ୍ଟ ପର୍ସନାଲିଟି। କିନ୍ତୁ ସେଇ 10 ଜଣଙ୍କ ଭିତରୁ ଜଣଙ୍କୁ
ମୁଁ ଜାଣିଛି ଏଇଟା ବହୁତ କଷ୍ଟ ହବ, ଯାହାକୁ ବି ନାହିଁ।
ନାଇଁ,
ଭାଇଙ୍କ ସାହାଯ୍ୟ ନେବ କି?
ଯଦି ଆମେ ତାର ବାହାଘର କରିବାକୁ ଚାହିଁଥାନ୍ତୁ, ତାହେଲେ ତ ଗୋଟେ କେଉଁଠୁ ଖୋଜିକିରି ଭଲ ବରଟେ, ଭଲ ଘରଟେ ଦେଇ ଦେଇଥାନ୍ତୁ। ତ ବର୍ତ୍ତମାନ ସେ ବାଛିବ, ବାଛିକିରି ଆଗେ କହ, ତାପରେ ପର୍ଯ୍ୟାୟ ପର୍ଯ୍ୟାୟ ଆମେ ଆଗେଇବୁ।
ସମସ୍ତେ ଯେତେବେଳେ ଆସିଥିଲେ କିଛି ନା କିଛି ସ୍ମାଇଲ୍ ଚିପକି ଯାଇଥିଲା। ପାଇଁ ଟମାଟୋ କାହିଁକି?
ଯାହା ସମସ୍ତେ ଆଉ ଆଣିଲେ, ସମସ୍ତେ ଆପଣଙ୍କ ହାର୍ଟକୁ ଟଚ୍ କରିଥିବେ, କିନ୍ତୁ ମନରୁ ଖୁସି ହେଇକି ଆପଣ ହସିବାଟା ମୁଁ ସେଇଟା ଚାହୁଁଥିଲି।
ଆଉ
ମନ ଭିତରେ ଆପଣଙ୍କର ଟିକେ ହସ ବାହାରୁ।
କିଛି ଜିନିଷ ବହୁତ ପେନଫୁଲ୍ ବି ଲାଗିଥିଲା ଯେ ମୋ ପାଇଁ କାହିଁକି ଏତେ କଷ୍ଟ କରିଛନ୍ତି।
ଏଇ ଛୋଟିଆ ଗିଫ୍ଟ ଆଣିଛି ତମ ପାଇଁ।
Real tattoo, ZEENA। ତ ସମସ୍ତଙ୍କର ଏତେ ଟପ୍ ଥିଲା, ଏତେ ଭଲ ଥିଲା, ତା ଭିତରୁ ଜଣଙ୍କର କିଛିଟା ମୋତେ ଟିକେ ଅଲଗା ଲାଗିଲା, ଯେ କି ସେ ତାଙ୍କ କଥା ଚିନ୍ତା କରିନଥିଲେ।
ଏଇଟା ଦୁଇଟା ଆଡ଼ଭାନ୍ସ ବୋର୍ଡ଼ିଂ ପାସ୍ ଅଛି। ଟିକେ ଗୋଟେରେ ମୁଁ ଆପଣଙ୍କ ନାଁ ଲେଖିଦେଇଛି, ଆଉ ଗୋଟିଏ ଯିଏ ଆମ ଭିତରୁ ଏସବୁ ଜିତୁଛି, ଯିଏ ଆପଣଙ୍କୁ ବାହା ହେଉଛି, ତ ତା ପାଇଁ ଗୋଟେ ଜୟ ରାଇଡ୍।
ସମସ୍ତେ ଚାହିଁଥିଲେ କି ଜିନାକୁ ପାଇବା ପାଇଁ। ସେ କହିଥିଲେ, ମୁଁ ଜିନାକୁ ନ ପାଇପାରିଲେ ବି ମୁଁ ତାଙ୍କ ପାଇଁ ଏମିତି ଗିଫ୍ଟ ଆଣିଛି, ସେ ତାଙ୍କ ଜୀବନ ସାଥୀ ସହିତ ବୁଲିପାରିବେ।
ତମେ ନିଲେଶ କଥା କହୁଛ କି?
ୟେସ୍।
ନିଲେଶ ଖୁସି ହେଇଗଲେ, ନିଲେଶର ବଡି ଲାଙ୍ଗୁଏଜ ଚେଞ୍ଜ ହେଇଗଲା। ଆସ ନିଲେଶ, ପ୍ଲିଜ ଗୋଟେ ଜୋରଦାର ତାଳି ଦବା, please, he deserves it. Very good, congratulation, first feel.
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
କେମିତି ଲାଗୁଛି ଫର୍ଷ୍ଟ ପର୍ସନ, ପ୍ରଥମ ଯିଏ ଇମ୍ପ୍ରେସ୍ କରିପାରିଛନ୍ତି ଜିନାଙ୍କୁ?
It's like a dream for me.
Very good. ଆଉ ଉଭୟ ସମୟ ସ୍ପେଣ୍ଡ କରନ୍ତୁ and you have your time, please ନେଇକି ଯାଆନ୍ତୁ।
May
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ।
ସେ ତ ଜଣକୁ ନେଇକି ଗଲେ ଯାହାଙ୍କ ବିଷୟରେ ଟିକେ ଆହୁରି ବୁଝିପାରିବେ, ଜାଣିପାରିବେ। ବର୍ତ୍ତମାନ ଆପଣଙ୍କର ସମୟ।
ଜଣକୁ ସେ ନେଇକିରି ଗଲା, କିନ୍ତୁ ଏଇଠି ମୋତେ 9 ଜଣଙ୍କ ଦାୟିତ୍ୱ ଦେଇକିରି ଗଲା।
ମାନେ ଆପଣଙ୍କୁ ସମୟ ମିଳିବ, ଜଣେ ଜଣଙ୍କୁ ଆପଣ ଡାକିବେ, ନିଜସ୍ୱ ଇଚ୍ଛାରେ ଯାହା ତାଙ୍କଠୁ ଜାଣିବାର ଅଛି, ଯାହା ଆଦାୟ କରିବାର ଅଛି କରିକିରି ଶେଷରେ ଜିନାକୁ ବୁଝେଇବେ।
ବଡ଼ ଭାଇର ଦାୟିତ୍ୱ ଏବଂ ମୁଁ ଭାବୁଛି ମୁଁ ସୁଚାରୁ ରୂପେ ନିଭେଇ ପାରିବି ଏବଂ ଦେଖିବା କ'ଣ ହେଉଛି।
ତ ହରି ଭାଇ, ଏବେ ଆପଣଙ୍କର ଟର୍ନ, ପୁରା ମନ ଖୋଲିକି ଜାଣନ୍ତୁ, ବୁଝନ୍ତୁ ଆଉ ଭଉଣୀକୁ ସାହାଯ୍ୟ କରନ୍ତୁ।
Okay, thank you, thank you.
Hi.
Hello.
How you?
Fine. ତମେ କେମିତି ଅଛ?
ବଢ଼ିଆ ଅଛି ଏକଦମ। ନିଜକୁ ବିଶ୍ୱାସ କରିପାରୁନି, ଏ ମ୍ୟାଜିକାଲ ଥିଙ୍ଗ ମୋ ସାଙ୍ଗରେ ହେଉଛି।
ସିରିୟସଲି?
ସିରିୟସଲି। ମୋ ଫେସିଆଲ ଏକ୍ସପ୍ରେସନ୍ ବି ଜାଣିପାରୁଥିବ।
ବଟ୍ ନର୍ଭସ୍ ବିଲକୁଲ ନାହଁ ତ?
ଲିଟିଲ୍ ବିଟ୍, ବଟ୍ କାଲିଠାରୁ କନଫିଡେଣ୍ଟ ଅଛି।
ସିରିୟସଲି?
ସିରିୟସଲି।
ସତ କଥା କହିବି ନିଲେଶ, 10 ଜଣ ତ ଆସିଥିଲେ ମୋର ଜୀବନ ସାଥୀ ହେବା ପାଇଁ, ଆଣ୍ଡ 10 ଜଣଙ୍କ ପର୍ସନାଲିଟି ବହୁତ ହି ଆମେଜିଂ ଥିଲା। ତମେ ବି ଯେତେ ଜଣଙ୍କୁ ଦେଖିଥିବ, ମିଶିଛ ତାଙ୍କ ସହିତ ବେଶୀ, ତାଙ୍କର ଗିଫ୍ଟ ହଉ, ପର୍ସନାଲିଟି ହଉ, ମୋତେ ବହୁତ ଇମ୍ପ୍ରେସ୍ କରିଥିଲା। ବହୁତ ଟଫ୍ ଥିଲା ମୋ ପାଇଁ ମୁଁ କାହାକୁ ସିଲେକ୍ଟ କରିବି।
ଆଣ୍ଡ ତମକୁ କାହିଁକି ସିଲେକ୍ଟ କରିଥିଲେ କହିଲ? Because ତମର ସେଲ୍ଫଲେସ୍ କ୍ୟାରେକ୍ଟର ପାଇଁ।
Thank you for that.
ତମେ ଭାବି ବି ନଥିଲ, ମୋତେ ଖୁସି କରିବାକୁ ଚାହିଁଥିଲ ଆଉ ମୋର ଯିଏ ଜୀବନସାଥୀ ହେବ ତାକୁ ବି ଖୁସି ଦେଖିବା ପାଇଁ ଚାହିଁଥିଲ, ଯେଉଁଟାକି ବହୁତ କମ୍ ଲୋକ ଚାହାନ୍ତି ଯେ ମୁଁ ଜୀବନସାଥୀ ନହେଲେ ତାକୁ କାହିଁକି ଏତେ ଖୁସି ମିଳିବ।
ମୁଁ ସ୍ପେଶିଆଲି ସେଥିପାଇଁ thank you କହିବା ପାଇଁ ଚାହୁଁଛି।
ଯେଉଁ ନିସ୍ୱାର୍ଥପର ଭଲ ପାଇବା ଦେଖି ମୋତେ ବହୁତ ଭଲ ଲାଗିଥିଲା।
Thank you for understanding me, my feelings, my gift. Thank you very much.
ମୋ ଭଉଣୀ ଜିନା ପାଇଁ ମୁଁ ଏମିତି ଏକ ଯୋଗ୍ୟ ପ୍ରାର୍ଥୀ ବାଛିବି, ଯୋଗ୍ୟ ବର ବିଚାର କରିବି, ଯାହା ମୋ ଭଉଣୀ ଜୀବନସାଥୀ ରୂପରେ ତାକୁ ପାଇକରି ଆନନ୍ଦିତ ହେବ ଏବଂ ଜୀବନ ରାସ୍ତାରେ ସେ ସୁଗମ ଭାବରେ ଗତି କରିପାରିବ। ଏବଂ ମୁଁ ଖୁସିରେ ଆତ୍ମାରା ହେଇକରି କହିବି, ଯାହା ହଉ ହରି ଭାଇ ତା ଭଉଣୀ ପାଇଁ ଏତେ ସୁନ୍ଦର ବରଟିଏ ବାଛିଛନ୍ତି, ତାହା ଅତୁଳନୀୟ, ସର୍ବଜନପ୍ରିୟ, ସମସ୍ତେ ପ୍ରଶଂସା କରିବେ। ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ମୁଁ କହିବି ଆପଣଙ୍କୁ, ଚିରନ୍ତନ ସତ୍ୟ ଜୀବନର। ଯେତେବେଳେ ଭାଇଟିଏ ତାର ଜୀବନସାଥୀ ଚୟନ କରେ କି ପ୍ରେମିକା ଚୟନ କରେ, ସେତେବେଳେ ସବୁଠାରୁ ବେଶୀ ଖୁସି ହୁଏ ତା ଭଉଣୀଟି। କିନ୍ତୁ ଜଷ୍ଟ ଓଲଟେଇ ଦିଅ, ଯେତେବେଳେ ଭଉଣୀଟି ତା ଜୀବନସାଥୀ ବା ପ୍ରେମିକାକୁ ଚୟନ କରେ, ସେତେବେଳେ ଭାଇ ଖୁସି ହେଇପାରେ ନା ସେତେଟା। ତାର କାରଣ କ'ଣ? ଯେ ଭାଇ ଭାବେ ଇଏ ଯେଉଁ ଲୋକଟି ସେ ଚଏସ୍ କରିଛି, ଚୟନ କରିଛି, ବୋଧହୁଏ ତାଠାରୁ ବେଟର୍ କିଏ ଥିବେ। ସମସ୍ତଙ୍କ ଭିତରେ ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, କିନ୍ତୁ ମୋର ଜ୍ଞାନ ବୁଦ୍ଧି ବିବେକରେ ମୋ ନିକିତିରେ ମୁଁ ତୁମକୁ ଆଜି ତଉଲିବି। ମୋ ଭଉଣୀ ହେଉଛି ମୋ ଜୀବନ। ଆପଣମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ଭାଇର ହୃଦୟ ଅଛି, ଭଉଣୀ ବି ନିଶ୍ଚିତ ଭାବରେ ଥିବେ। ତେଣୁ ସେ କର୍ତ୍ତବ୍ୟ ମୁଁ ସମ୍ପାଦନ କରିବି ଏବଂ ମୋର ଆଶା ଯେ ଆପଣମାନେ ନିଶ୍ଚିତ ଭାବରେ ମୋତେ ପୂର୍ଣ୍ଣ ସହଯୋଗ କରିବେ। ଓକେ।
ମୁଁ ନିଜ ଲକ୍କୁ ବି ବିଲିଭ୍ କରିପାରୁନି ଯେ ମୁଁ ତମ ସହିତ ଏବେ ଗୋଟେ ଡେଟ୍ରେ ଆସିଛି, that two ତମ ବଡ଼ ଭାଇ, ପୁପି ଭାଇ ଏମାନଙ୍କ ପରମିସନ୍ ନେଇକି, ଯେଉଁଟାକି ରିଅଲି ଗୋଟେ ଅନବିଲିଭେବଲ୍ ଥିଙ୍ଗ ମୋ ପାଇଁ।
ଆଣ୍ଡ ମୋ ପାଇଁ ବି ଗୋଟେ ବହୁତ ହି ନିଆରା ଘଟଣା, ଏମିତି ସ୍ପେଶାଲ ଡେଟ୍ରେ ଆସିବା।
ଗୋଟେ ଯେମିତି ସମୁଦ୍ରରେ ବହୁତ ଶାମୁକା ଥାଏ, ବଟ୍ ତା ଭିତରୁ ଗୋଟେ କେଉଁ ଶାମୁକା ଭିତରେ ମୋତି ଥାଏ, ସେମିତିଆ ତମେ ଆଉ ମୁଁ ବୋଧେ ସେ ଲକ୍ଷ ଲକ୍ଷ ମାଛୁଆର ଭିତରୁ ଗୋଟେ ଯେ କି ସେଇ ଶାମୁକା ମୁଁ ପାଇଛି।
ସିରିୟସଲି?
ସିରିୟସଲି।
ତମ ଭିତରେ ଏତେ କିଛି ଜିନିଷ ଥିଲା ଏକ୍ସପ୍ରେସ୍ କରିବା ପାଇଁ?
କାଲି
ତମେ ସେଇଠି ଏତେ ସାଇ ନେଚର ଥିଲ, ବଟ୍ ଆଜି
କାଲି ଆକ୍ଚୁଆଲି ବିଟ୍ ସତରେ ମୁଁ କାଲି ଟିକେ ବେଶୀ ନର୍ଭସ୍ ଥିଲି, ବଟ୍ ଆଜି it's okay.
ଜିନାକୁ ତମେ ପରଦା ଉପରେ ଦେଖିଛ?
ଆଜ୍ଞା।
ସତ କଥା କହିବ?
ନିହାତି।
ଜିନା ପୂର୍ବରୁ ସେମିତି କୌଣସି ଟେଲିଭିଜନ ହଉ, ସିନେମା ଦେଖିକିରି ହଉ, କୌଣସି ଅଭିନେତ୍ରୀ ପ୍ରତି ସେମିତି ଆସକ୍ତି ଥିବ?
ଆଟ୍ରାକ୍ସନ୍ ତ ଆସିଥିଲା, କିନ୍ତୁ ଯେଉଁ ଗୋଟେ ଦେଖାରେ ଗୋଟେ ଫିଲିଙ୍ଗସ୍ ଆସିଯାଏ ଥରେ କି ନାଇଁ, ସି is the one.
କିନ୍ତୁ ଗୋଟେ କଥା ଅଛି ଓଡ଼ିଆରେ, ଦୂର ପର୍ବତ ସୁନ୍ଦର।
ମୁଁ ଦୂରରୁ ଦେଖିଥିଲି, ସୁନ୍ଦର ଥିଲା, ବହୁତ ଭଲ ଥିଲା ପାହାଡ଼। ତ ଏବେ ଏତେ ପାଖରୁ ଦେଖିଲି, ନା କଣ୍ଟା ନା ଗୁଳ୍ମ କିଛି ବି ନାହିଁ।
Very good. ମୁଁ ଯଦି କହିବି ଗୋଟେ ପୁରୁଷ ପାଇଁ ଅର୍ଥର ଆବଶ୍ୟକ ଥାଏ ଗୋଟେ ନାରୀ ଅପେକ୍ଷା ଅଧିକା, କାରଣ ସଂସାର ଚଳାଇବା ଦାୟିତ୍ୱ ତାର। ଧର ଜିନାର ମା ଆପଣଙ୍କୁ ରାଜି ହେବେ ବୋଲି ଆପଣ ଭାବିପାରୁଛନ୍ତି ଯେ ଗୋଟେ ଫ୍ୟାସନ୍ ଫଟୋଗ୍ରାଫି କରୁଥିବା ଲୋକ, ୱେଡ଼ିଂ ଫଟୋଗ୍ରାଫ କରୁଥିବା ଲୋକକୁ ମୋ ଝିଅକୁ ମୁଁ ଦେବି?
ହରି ଭାଇ ମୋତେ କ୍ୱେଶ୍ଚିନ୍ ପଚାରିଲେ, ଆନ୍ସର୍ ଦେଲି। ତ ମଝିରେ ଯେତେବେଳେ ମୋର ସେ ପ୍ରଫେସନ୍ ଉପରକୁ ଆସିଲେ ଆଉ ଇନକମ୍ କିଛି ପଚାରିଲେ କି କ'ଣ, ତ ମୋତେ ଟିକେ ତାଙ୍କ କଥାରୁ ଲାଗିଲା କି ସେ ଟିକେ ଡାଉଟଫୁଲ୍ ଅଛନ୍ତି। ନିହାତି ଭାବରେ।
ପକ୍କା?
କାରଣ ମୁଁ ସେତିକି ଇନକମ୍ କରୁଛି ଏଇନା, ଆଉ ଆଗକୁ ବି ଧୀରେ ଧୀରେ ବଢ଼ିବ, ସେଇଟା ମୁଁ ଜାଣିଛି।
ଏବଂ ଜିନା ଏ କଥାକୁ ଗ୍ରହଣ କରିବ ଦିଲ ସେ ବୋଲି ଆପଣ ଭାବିପାରୁଛନ୍ତି?
ନିହାତି, ଆଉ ସେଇଟା ମୁଁ ତାଙ୍କୁ ସେତିକି କନଭିନ୍ସ କରେଇ ପାରିବି।
ତା ବାଦ ଅନ୍ୟ କିଛି କଥା ଅଛି ଯେ ଜିନାର ଏଇ ଗୁଣଟା ମୁଁ ଦେଖିନଥିଲି, ଏବେ ଦେଖିଲି ବାହାଘର ପରେ?
ସେଇଟା କ'ଣ ହୁଏ ନା, ବାହାଘର ପରେ କିଛିଟା ମାନେ ହଜବ୍ୟାଣ୍ଡକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ, କିଛିଟା ୱାଇଫକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ।
ସିଏ କମ୍ପ୍ରମାଇଜ୍ କଲେ ନାହିଁ, ମୋ ଭଉଣୀ ମୁଁ ଚିହ୍ନିଛି, ଧର ସେ କମ୍ପ୍ରମାଇଜ୍ କଲେନି, ସେଇଠୁ?
ଟ୍ରାଏ କରିବି, ଏମିତି ନୁହେଁ କି ଜଣେ କରିବେ।
ତାପରେ ମୋ ପାଖରେ ଆସି ଅଧିକା ପଡ଼ିବ ଯେ
ନା ନା, ସେଇଟା ତ ନୁହଁ, ବଟ୍ କହିପାରିବି କି ଦେଖନ୍ତୁ ଏମିତି ଜିନିଷ ହେଉଛି, ଏଇ ଜିନିଷ ଆଜ୍ଞା, କନଭିନ୍ସ କରିପାରିବି।
କନଭିନ୍ସ କରିପାରିବ ତାକୁ। ଏ ରହିଛି ଆଶା ବିଶ୍ୱାସ?
ନିହାତି।
Okay, thank you.
ଆଜ୍ଞା।
ନିଶ୍ଚିତ ଭାବରେ ମୁଁ କହିବି କି ମୋର ଯିଏ ଜୀବନସାଥୀ ହେବେ ସେ ସେତିକି ଲଭେବଲ୍ ତ ହେବା ଦରକାର। ସାଇ, ହଁ, ଟିକେ ଟିକେ ଲାଜ ଚଳିବ, କିନ୍ତୁ ସିଏ ଯଦି ଲାଜିବେ ତାହେଲେ ମୁଁ କ'ଣ କରିବି?
ନାଇଁ।
ନିଲେଶଙ୍କର ରିଲେସନ୍ ରିଲେଟେଡ଼୍ ତାଙ୍କର ନେଚରରୁ ଯାହା ମୁଁ ଷ୍ଟଡ଼ି କରୁଛି, ସେ ସବୁବେଳେ ଷ୍ଟ୍ରଙ୍ଗ, ସ୍ଥାୟୀ, ମାନେ ପରମାନେଣ୍ଟ ଏମିତି ରିଲେସନ୍ ପସନ୍ଦ କରନ୍ତି। ମୁଁ ଅନେଷ୍ଟି ରହିବି, ମୋ ଲାଇଫ୍ ପାର୍ଟନର ଅନେଷ୍ଟି ରହିବ।
ଷ୍ଟେବଲ୍। ହଁ,
କାଲିର ସିଚୁଏସନ୍କୁ ନେଇ ମୋ ରାତିରେ ମୁଁ ତ ଶୋଇପାରିନି ଠିକ୍ସେ, ବଟ୍ ଗୋଟେ ଲାଇନ୍ ମୋ ପାଖକୁ, ମୋ ମନକୁ କାଲି ରାତିଠାରୁ ଆସୁଛି, ଏବେ କହିବା ପାଇଁ ଚାହୁଁଛି। କହିବା ପାଇଁ କ'ଣ, ଇନଫ୍ୟାକ୍ଟ ଗୋଟେ ଲାଇନ୍ ବୋଲିବା ପାଇଁ ଚାହୁଁଛି ତମ ପାଇଁ।
Okay.
What is the meaning of ସ୍ୱୟଂ ସ?
ସ୍ୱୟଂ ଈଶ, ସ୍ୱୟଂ ଶିବ।
ଈଶ। ଏବଂ ଆଜିକା ଡେଟ୍ର ଯେଉଁ ଟୋକାଙ୍କର ଯେଉଁ ଷ୍ଟାଇଲ୍ ତମ ଭିତରେ ଖୁନ୍ଦି ହେଇକିରି ଅଛି। ଆଚ୍ଛା, ତମେ ବିଟେକ୍ କରୁଥିଲ, ଦେନ୍
ଆଜ୍ଞା। ବିଟେକ୍ ପରେ ମୁଁ ମାନେ ଗୋଟେ ଜବ୍ ଥିଲା, ଜବ୍ ଛାଡ଼ିକି ମୁଁ ପୁଣି ଜର୍ଣ୍ଣାଲିଜିମ୍ କରିଲି।
ଜବ୍ ଥିଲା, ତାପରେ ଦେନ୍ ଚାଲିଛି।
ତା ସହିତ ମୁଁ ଆକ୍ଟିଂ, ଥିଏଟର ଆକ୍ଟିଂ କରୁଛି।
ଗାଡ଼ି ବର୍ତ୍ତମାନ କେଉଁଠି ଅଛି, ଷ୍ଟପେଜ କେଉଁଠି ଅଛି?
ଏବେ ତ ଟେଲିଭିଜନରେ ହିଁ ଅଛି।
Very good. ଜିନାକୁ କ'ଣ ପାଇଁ ଚାହିଁଲ? ଜିନା ଦେଖିବାକୁ ସୁନ୍ଦର, ସେଥିପାଇଁ ତମେ ବାହା ହେବାକୁ ଚାହୁଁଛ, ଯେହେତୁ ତମେ ସୁନ୍ଦର। ଜିନା ବହୁତ ଲୋକଙ୍କର ପ୍ରିୟ ପାତ୍ର, ସେଥିପାଇଁ ତମେ ତାକୁ ପତ୍ନୀ ରୂପରେ ପାଇଲେ ତମେ ଗର୍ବିତ ହେବ ଏଥିପାଇଁ। ନହେଲେ ତମେ ଘରେ ବାପା ମା ବନ୍ଧୁବାନ୍ଧବଙ୍କୁ ଦେଖିବ ଯେ ମୁଁ ଜଣେ ସିନେମା ଅଭିନେତ୍ରୀକୁ ବାହା ହେଇଛି।
May I? मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो जीना हमको बड़े नसीबों से, चुराया है मैंने किस्मत की लकीरों से।
So why want to marry Jina?
Sir ଦେଖନ୍ତୁ, first of all she is an actress.
Okay.
ତାପରେ ତାଙ୍କ ଲେଭେଲକୁ ଆସିବା ପାଇଁ ହେଲେ ମୋତେ ବି କିଛି କରିବାକୁ ପଡ଼ିବ। ଆଉ
ତ ନ କରିକି ବର୍ତ୍ତମାନ ଚାହୁଁଛ ତାକୁ ବିବାହ କରିବାକୁ। ଓକେ, ଠିକ୍ ଅଛି। ତ ଜିନାର ବର୍ତ୍ତମାନ ରୋଜଗାର ଯାହା, ଷ୍ଟାଟସ୍ ଯାହା, ତ ତମେ ତାକୁ ସେଇ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇପାରିବ ବୋଲି ମାନେ ଭାବିପାରୁଛ?
ରୋଜଗାର ତ କରୁଛି, ଆରାମରେ କରିବ।
ପୁରୁଷ ପୁଅ ଚାହିଁଲେ କରିପାରିବ।
ଯଦି ସେ ତାର ନିଜର ଉପରେ କନଫିଡେନ୍ସ ଅଛି ତ ସେ ନିଶ୍ଚିନ୍ତ କରିବ।
ମାନେ ହଠାତ୍ ଜଣେ ଏତେ ସାଇ ନେଚର ପିଲା ଯେତେବେଳେ କହିଲେ କି ତମ ଭାଇ ନାହାନ୍ତି ଆଉ ପୁପି ଭାଇ ନାହାନ୍ତି, ସୋ ମୁଁ I am so much comfortable with you.
Engineer job କରିଛ ନା କରୁଛ?
ନାଇଁ, ଜବ୍ କରୁଛି ଏବେ।
କେତେ ବର୍ଷ ହେଲା ଜବ୍ କରୁଛ?
ନାଇଁ, ଆକ୍ଚୁଆଲି ବିଟେକ୍ ପାସ୍ କଲା ପରେ ସୁଟିଂ ଲାଇନ୍ରେ ହିଁ ଥିଲି।
ସୁଟିଂ ଲାଇନ୍ରେ ବି ଥିଲ?
ଜିନାଙ୍କ ଇନ୍ସପାୟାର ଦ୍ୱାରା ହିଁ ସୁଟିଂ ଲାଇନ୍ରେ ଆସିଥିଲି।
ଆଚ୍ଛା।
ତାଙ୍କ ସହିତ ମିଟ୍ କରିବା ପାଇଁ ପାଇନଥିଲି, ଫାଇନାଲି ଆଜି ଚାନ୍ସ ପାଇଲି। ତାଙ୍କର ସିମ୍ପ୍ଲିସିଟି ଆଉ ତାଙ୍କ ସ୍ମାଇଲ୍ଟା ମୋତେ ଭଲ ଲାଗେ। ଆକ୍ଚୁଆଲି ମୋତେ ସିମ୍ପଲ୍ ଗାର୍ଲ ବହୁତ ଭଲ ଲାଗନ୍ତି।
ଧର ଜିନା ତମକୁ ମ୍ୟାରେଜ୍ କଲା ଏବଂ ତମେ ଇଞ୍ଜିନିୟରିଂ ବୃତ୍ତିରେ ଅଛ, ଚାକିରି କରିଛ, ତମେ କେତେ ସମୟ ତା ଭିତରୁ ବାହାର କରିକି ଦେଇପାରିବ?
ଫାଇନାଲି ଡ୍ୟୁଟିଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ କାରଣ ତାକୁ ନେଇକି ବାସ୍, ହଁ, ଇମ୍ପୋର୍ଟାଣ୍ଟ ସ୍ତ୍ରୀ,
ଡ୍ୟୁଟି ଇମ୍ପୋର୍ଟାଣ୍ଟ, ସ୍ତ୍ରୀ ବି ଇମ୍ପୋର୍ଟାଣ୍ଟ। ଭେରି ଗୁଡ୍ ଆନ୍ସର୍। କିନ୍ତୁ ମୁଁ ତାର ଜଷ୍ଟ ଓଲଟି ପଡ଼ୁଛି ରିଭର୍ସଟା, ଯେ ସିଏ ତାର ବିଜି ସିଡ୍ୟୁଲ୍ ଭିତରୁ ତମକୁ ସମୟ ଦେଲାନି।
ତାଙ୍କ ଉପରେ ଫେଥ୍ ରହିବ। ମାନେ ମୁଁ କହୁନି ଯେ ହଁ।
ଏଠି ଫେଥର କଥା ନାହିଁ, କେମିତି ଆଡ଼ଜଷ୍ଟ କରିବ। କାରଣ ପୁରୁଷ ଆଉ ସ୍ତ୍ରୀ ଦୁଇ ଜଣ ଦୁଇ ଜଣଙ୍କୁ ସମୟ ଦିଅନ୍ତୁ ବୋଲି ସମସ୍ତେ ଭାବିବେ। ଅଟୋମେଟିକ୍ ହେଇଯିବ ବୋଲି ଭାବୁଛ?
ହଁ, ହେଇଯିବ ଯାହାହେଲେ।
ହେଇଯିବ ସବୁ ଜିନିଷ ଅଟୋମେଟିକ୍ ହେଇଯାଏ।
ହଁ, ନାଇଁ, ମୋତେ ବି ସେତିକି କନସିୟସ୍ ହେବାକୁ ପଡ଼ିବ ନା, ମୋର ପୁଣି ଗୋଟେ ବେଟର୍ ହାଫ୍ ଅଛି ମାନେ ତା ପାଇଁ ଟାଇମ୍ ତ ନିଶ୍ଚୟ ଦେବାକୁ ପଡ଼ିବ।
Okay, thank you.
ରହିଲା କଥା ହରି ଭାଇଙ୍କର, ହରି ଭାଇ ମାନେ ତାଙ୍କର ଆଟିଟ୍ୟୁଡ଼, ତାଙ୍କ ୱେ ଅଫ୍ ଟକିଂ ଲାଇକ୍ ବହୁତ ଷ୍ଟ୍ରିକ୍ଟ ଥିଲା, ଲାଇକ୍ ଗୋଟେ ବଡ଼ ଭାଇ ଯେମିତିଆ ବିହେଭ୍ କରିବା ଦରକାର।
ମୁଁ ସେଠି ବସିଥିଲି, ତମେ ହିନ୍ଦୀରେ କଥା ହେଉଥିଲ। मतलब मैं क्या हिंदी में बोलूं या उड़िया में बोलूं?
आप जिस पे कंफर्टेबल है वो बोल सकते हैं।
ये जो आपका इंटरकास्ट मैरिज होने वाले हैं, आप जो सोच रहे हैं कि आप जीना को शादी करेंगे, ये थोड़ा प्रॉब्लम नहीं होगा? आपका घर अड़ोस पड़ोस में कुछ प्रॉब्लम नहीं होगा?
नहीं, ऐसा कुछ नहीं होगा, because by professional मैं एक मॉडल हूँ। सो बचपन से लाइक मेरे को वो सारा फ्रीडम मिला जो मेरे को करना चाहिए, घर का फुल्ली सपोर्ट।
ତମେ ତମ ପ୍ରଫେସନରେ, ଯେଉଁ ମଡେଲିଂ ପ୍ରଫେସନରେ ବହୁତ ସୁନ୍ଦର ଏବଂ ବ୍ୟୁଟି ଅଛନ୍ତି।
ହଁ, अच्छा,
ଜିନାର ବ୍ୟୁଟି କ'ଣ ତାଙ୍କୁ ପଛରେ ପକେଇଦେଲା?
ଯେଉଁ ଜିନିଷଟା ଜିନା ଉପରେ ମୋତେ ଆସିଲା, ଲାଇକ୍ ଯେଉଁ ଫିଲ୍ଡଟା, ତ ସେଇଟା ସମସ୍ତ, yeah, exactly,
Only beauty, only beauty, yes, only beauty. ତମେ ଯଦି ଏ କଥାଟା ଜିନାକୁ କହିବ ଯେ ମୁଁ ତମର ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହେଲି, ତେଣୁ ମୁଁ ତମକୁ ବିବାହ କରିବାକୁ ଚାହୁଁଛି, ସେ ରାଜି ହେବ?
because she is beautiful, that's why.
ତମେ କେମିତି ଭାବୁଛ ଜିନା ରାଜି ହେଇଯିବ?
ମୁଁ ତାକୁ ପ୍ରୋଟେକ୍ଟ କରିପାରିବି।
କରିପାରିବ।
Okay, then in future like ମୋ କ୍ୟାରିୟର ଉପରେ ଯଦି ମୁଁ ଆଗକୁ ଗଲି ତ ବହୁତ ଗୁଡ଼ା ଅପରଚ୍ୟୁନିଟି ଆସେ ମୋତେ ତ।
କିଛି କିଛି ଘଟଣା ହୁଏ, ଆମେମାନେ ଶୁଣୁଥିବା, ସବୁ ଦେଖୁଥିବା ଖବରକାଗଜ, ଟେଲିଭିଜନରେ, ସେମ୍ ପ୍ରଫେସନରେ ଯଦି ହଜବେଣ୍ଡ ୱାଇଫ୍ ରହିଲେ ଏମିତି ଗୋଟେ ମତାନ୍ତର ମନାନ୍ତର ହୁଏ।
ଯଦି ଆମ ଦୁଇ ଜଣଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ସେଟା ଏଟା ମାନେ ମ୍ୟାଟର ହିଁ କରିବନି ସେଟା।
ଆଚ୍ଛା, ଗୁରୁବାର ଦିନ ଧର ତମର ଇଚ୍ଛା ହେଲା ଖାଇବାକୁ ଚିକେନ ମଟନ ଏବଂ ଯେହେତୁ ସିଏ ଗୋଟେ ନାରୀ, ତାର ଇଚ୍ଛା ହେଲାନି ଖାଇବାକୁ, ସେଠି କ'ଣ କରିବା?
ଅବଭିୟସଲି ସେ ଯଦି ଖାଇବେନି ନନଭେଜ୍, ଦେନ୍ ଭେଜ୍ ଖାଇବେ।
ସେ ତମେ ପିଲାଳିଆ ଭଳି ଆନ୍ସର ଦଉଛ। କେତେ ଉମର କିତନା ହେ ଆପକା?
29।
ଆଉ ଗୋଟିଏ ପ୍ରଶ୍ନ ପଚାରିବି ଲାଷ୍ଟରେ ତମକୁ, ଖରାପ ଭାବିବନି। ତମର ଏଇ ଯେଉଁ 29 ବର୍ଷ ବୟସ ଭିତରେ କେତେ ଜଣ ଝିଅଙ୍କ ସଂସ୍ପର୍ଶରେ ଆସିଛ, କେତେ ଜଣ ଝିଅକୁ ଭଲ ପାଇଛ?
ଝିଅମାନଙ୍କ ଫିଲିଙ୍ଗସ୍ ଆସେ ମୋ ଉପରେ, ବଟ୍ ମୁଁ କାହାକୁ ଭଲ ପାଇନି।
ସ୍କୁଲ ଟାଇମ୍ରେ ଟିନେଜ୍ ଲଭ୍ ହେଇଥାଇପାରେ, ବଟ୍ ସେଟା attraction, you can say attraction or infatuation.
ତମେ ସତ କହୁଛ? ମାନେ ଯାହା ବି ତମର ସ୍କୁଲ ଟାଇମ୍ରେ girlfriend?
School time only.
But I am so serious.
ଯେ ଓଡ଼ିଶାରେ ପ୍ରଥମ ଥର ଜଣେ ସ୍ୱୀକାର କରୁଛି ଯେ 29 ବର୍ଷ ପର୍ଯ୍ୟନ୍ତ ଭଲ ପାଇନଥିଲା, କୌଣସି ଝିଅ ପ୍ରତି ଆକର୍ଷଣ ଆସିନଥିଲା ଏବଂ ଜିନା ପ୍ରତି ପ୍ରଥମ ଆକର୍ଷଣ ଆସିଲା। ଠିକ୍ ଅଛି, ମୁଁ ତାକୁ ବିଶ୍ୱାସ କରୁଛି, ମୋ ଛାତିକି ନେଉଛି କଥାଟାକୁ, କିନ୍ତୁ ଦର୍ଶକ ତାକୁ ହଜମ କରିପାରିଲେ ହେଲା। ଓକେ।
ମୋତେ ଲାଗୁଛି ଯେମିତି ମୁଁ ତାଙ୍କୁ ଇମ୍ପ୍ରେସ୍ କରିଦେଇଛି, ମୁଁ ସିଲେକ୍ଟ ହେଇପାରେ।
ଇଏ ଯାତ୍ରା ଏମିତି ଆଗେଇବ, ଆମେ ପହଞ୍ଚିବା ସେଇ ଜାଗାକୁ, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର। କେହି କୁଆଡ଼େ ଯାଆନ୍ତୁ ନାହିଁ, ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
Eternity is past.
Brake ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ଶୋ, ନିଆରା ଶୋ, ପ୍ରଥମ ଥର ଓଡ଼ିଶାରେ ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands, Puri.
ଆପଣ ଆଡ଼ଭୋକେଟ୍?
ଆଜ୍ଞା।
ଚାଲିଛି ପ୍ରାକ୍ଟିସ୍?
ଆଜ୍ଞା।
କେତେ ବର୍ଷ ହେଇଗଲାଣି ପ୍ରାକ୍ଟିସ୍?
3 ବର୍ଷ ହେବ।
3 ବର୍ଷ ହେଇଗଲାଣି। କେତେ ଲୋକଙ୍କୁ ସଜା ଦେଇଛ, କେତେ ଲୋକଙ୍କୁ ମୁକୁଳେଇଛ?
ମୁକୁଳେଇଛି ବହୁତ ଲୋକଙ୍କୁ, ସଜା ଏପର୍ଯ୍ୟନ୍ତ ହେଇନି କାହାକୁ।
ବହୁତ।
ଗୋଟେ ଟ୍ରାପ୍କୁ ଟାଣୁଥିଲେ ଯେ ପୋଲିସ ଆଉ ଓକିଲମାନଙ୍କ ରିଲେସନ୍ ବିଷୟରେ ଗୋଟେ ଟ୍ରାପ୍ କରିକି ମୋତେ ସେ ଟ୍ରାପ୍ରେ ପକାଇବା ପାଇଁ ଚାହୁଁଥିଲେ। ତ ମୁଁ ତାଙ୍କ ଟ୍ରାପ୍ରେ ପଡ଼ିଲିନି। ପୁରା ହସି ମଜାକରେ ଯେମିତି ହରି ଭାଇଙ୍କ କ୍ୟାରେକ୍ଟର, ମୋ କ୍ୟାରେକ୍ଟର, ଏମିତି ପୁରା ଗୋଟେ ଚାଲିଲା, ଯେମିତି ଆମେ ଘରେ ବସିକି ଡିସ୍କସନ୍ କରୁଛୁ। ସିଏ ମୋତେ ଛାଡ଼ିବେନି, ମୁଁ ତାଙ୍କୁ ଛାଡ଼ିବିନି। ମୁଁ ବି ତାଙ୍କୁ କ୍ରସ୍ କ୍ୱେଶ୍ଚନ୍ ପଚାରି ଦେଇଥିଲି ସେଠି।
ଆଚ୍ଛା, ସପୋଜ ତମେ ଜିନାକୁ ବାହା ହେଇଗଲ।
ଆଜ୍ଞା।
ମୁଁ ଗୋଟେ କ୍ରାଇମ୍ କରିଦେଲି।
ଆଜ୍ଞା।
ମୁଁ ଯିବି ଭିଣେଇ ହିସାବରେ ତମ ପାଖକୁ।
ଆଜ୍ଞା।
ତ କ'ଣ ମୋତେ ସେଭ୍ କରିବ ନା ଜେଲରେ ଭର୍ତ୍ତି କରିଦେବ?
ନା, ମୁଁ ସେଭ୍ କରିବି।
ସେଭ୍ କରିବ?
ହୁଁ।
ଜେଲରେ ଭର୍ତ୍ତି କରିବେ?
ନା।
ଓ, ଏଇଥିପାଇଁ ସେଭ୍ କରିବାକୁ କହୁଛ, କାଳେ ମୁଁ ରାଜି ହେଇଯିବି ଜିନାକୁ ତମ ହାତରେ ଦେବାକୁ।
ନା, ସେଥିପାଇଁ ନୁହଁ।
ଆଉ?
ମୁଁ ମୋ ପ୍ରଫେସନାଲ ଲାଇଫରେ ପୁରା ପକ୍କା ଅଛି। ମୋତେ ପଇସା ଜଣେ ଦେଉଛି ମାନେ ସେ ମୋ କ୍ଲାଏଣ୍ଟ, ମୁଁ ତା ପାଇଁ କାମ କରିବି।
ଏଇ ଯେଉଁ ପ୍ରଫେସନରୁ ତମେ ଆସିଛ, ତମେ କେମିତି ଭାବୁଛ ଯେ ଜିନା ତମକୁ ବିବାହ କରିବାକୁ ରାଜି ହବ?
ଆପଣ କାହିଁ ଭାବୁଛନ୍ତି? ଫାଷ୍ଟ ମୋତେ ଟିକେ କୁହନ୍ତୁ ସେ ରାଜି ହେବେନି ବୋଲି।
ମୁଁ ତମକୁ ଖୋଳତାଡ଼ କରିବି, ତମେ କହିବ ଯେ କାହିଁକି।
ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ପ୍ରତ୍ୟେକ ଝିଅମାନେ ଚାହାନ୍ତି ତାଙ୍କ ଉଡ଼ବି କ'ଣ ହଜବେଣ୍ଡ ମାନେ ତାଙ୍କୁ ଭଲସେ ପ୍ରୋଟେକ୍ଟ କରିପାରୁଥିବେ।
ପ୍ରୋଟେକ୍ଟ କରିଥିବେ।
ହଁ।
ତେଣୁ ତମେ ହେଉଛ ଓକିଲ, ସେ ସବୁଠାରୁ ଅଧିକା ପ୍ରୋଟେକ୍ଟ କରିପାରିବ।
ୟେସ୍ ସାର୍, ମୁଁ ଏକ୍ଜାକ୍ଟଲି ସେଇ କଥାଟା କହିବା ପାଇଁ ଚାହୁଁଛି।
ଯଦି ସମୟ ପଡ଼ିଲା, ତାଙ୍କର ରହିଲା ଓଡ଼ିଶା ବାହାରେ ସୁଟିଂ, ତମେ ତମର ଚାବି ଦେଇକିରି ଚେମ୍ବରରେ ଚାବି ଦେଇକି
ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋ ଲାଇଫରେ ଥିବି, ସେ ତାଙ୍କ ପ୍ରଫେସନାଲ ଲାଇଫରେ ଥାଆନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଓହୋ, ତମେ ତମ ଚାମ୍ବରରେ ଚାବି ଦେଇକି ତାଙ୍କ ସାଙ୍ଗରେ ଯିବନି?
ନା।
ଯିବନି?
ନା, କିଛି ଦରକାର ନାହିଁ।
ସେ ଡାକିଲେ ବି ଯିବନି?
ହଁ, ଡାକିଲେ ଯିବି, ନହେଲେ ମୁଁ ଯଦି ନ ଯାଇପାରୁଛି ସେମିତି କିଛି ବ୍ୟବସ୍ଥା କରିବି। ପ୍ରୋଟେକ୍ସନର ବ୍ୟବସ୍ଥାଟା ନିହାତି ଥିବ। ମୁଁ ତାଙ୍କ ସାଙ୍ଗରେ ରହିଲା ମାନେ ପୁରା ଏଣ୍ଟାୟାର ଲାଇଫ୍ ସେ ପ୍ରୋଟେକ୍ଟେଡ଼ ମୋ ସହିତ।
ଆପଣ ଜିନାକୁ ବ୍ୟକ୍ତିଗତ ସ୍ତରରେ ଜାଣିନାହାନ୍ତି, ଟେଲିଭିଜନରେ ଜାଣିଛନ୍ତି, ମାନେ ରିଲ୍ ଲାଇଫରେ ଜାଣିଛନ୍ତି, ରିଏଲ୍ ଲାଇଫରେ ଆପଣ ଜାଣିନାହାନ୍ତି। ସେଇଠି କ'ଣ ଆପଣ ଅନୁମାନ କଲେ ଯେ ଇଏ ଝିଅଟିକୁ ମୁଁ ବିବାହ କଲେ, ଜୀବନସାଥୀ କଲେ ଇଏ ମୋ ପାଇଁ ଉପଯୁକ୍ତ ହେବ?
ନା, ମୋତେ ଜିନା ପ୍ରଥମରୁ ଯେତେବେଳେ ସେ ନୂଆ ନୂଆ ଏଣ୍ଟ୍ରି କରିଥିଲେ ଆଲବମ୍ ଦୁନିଆକୁ, ସେତେବେଳରୁ ଭଲ ଲାଗନ୍ତି।
ଗୋଟେ ଆଲବମ୍ କହିଲ।
ଭଲ ଲାଗନ୍ତି ମାନେ ମୁଁ କହୁନି ଯେ ପୁରା ମୁଁ ଡେସ୍ପରେଟଲି ପୁରା ବସିଗଲି ତାକୁ ଇଏ କଲି। ମୁଁ ତାଙ୍କ ନାଁଟା ମୋତେ ଭଲ ଲାଗିଲା, ଜିନା ଗୋଟେ ଡିଫରେଣ୍ଟ ଟାଇପ୍ର ନାଁ।
ଡିଫରେଣ୍ଟ ନାଁ, ଜିନା।
ହଁ, ତାପରେ ଧୀରେ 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 ତାଙ୍କ ପ୍ରତି ଆଟ୍ରାକ୍ସନଟା ବଢ଼ିଲା, ଆଟ୍ରାକ୍ସନ୍, ଆଫେକ୍ସନ୍ ଏଗୁଡ଼ା ସବୁ ବଢ଼ିଲା।
ଆପଣ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି?
ଅଛି।
ଏଠି ବିଭିନ୍ନ ପ୍ରକାର ଲଢ଼େଇ ହେଉଛି। ଏଠି ମୋ ସାଙ୍ଗରେ ଗୋଟେ ଲଢ଼େଇ ହେଉଛି।
ମୁଁ ଲଢ଼ିବାକୁ ସାର୍ ଡରୁନି, ବହୁତ ବଡ଼ ବଡ଼ ଜିନିଷ ମୁଁ ଲଢ଼ୁଛି। ଇଏ ତ ଛାଡ଼ ଗୋଟେ।
ହରି ଭାଇ ମୋର ଇଣ୍ଟରଭ୍ୟୁ କରିଥିଲେ ଆଣ୍ଡ ସିଏ ମୋତେ ବହୁତ କିଛି ପଚାରିଥିଲେ, ତୁମ ପ୍ରଫେସନ୍ କ'ଣ, ତୁମେ କ'ଣ କରୁଛ, ତୁମ କ୍ୱାଲିଫିକେସନ୍ କ'ଣ, ତୁମେ ଜିନାକୁ ଖୁସିରେ ରଖିପାରିବ କି ନାହିଁ, ତାର ସୁଖ ଦୁଃଖର ସାଥୀ ହେଇପାରିବ କି ନାହିଁ।
ଜିନାର ଗୋଟେ ବଡ଼ ଫ୍ୟାନ୍।
ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଗୋଟେ ଆଟ୍ରାକ୍ସନ୍ ଅଛି and she is very cute, very lovely.
ଗୋଟେ ଫ୍ୟାନ୍କୁ ଗୋଟେ ସେଲିବ୍ରିଟି ବାହା ହେବାର ଦୃଷ୍ଟାନ୍ତ କିଛି ଅଛି ଓଡ଼ିଶା ଭାରତ ଭିତରେ କିମ୍ବା ବାହାରେ?
ନାଇଁ।
ଅଛି କିଛି?
ସେମିତି ମୁଁ ତ ଜାଣିନି, ବଟ୍ କିନ୍ତୁ ବାହା ହେଇପାରିବ ସମସ୍ତେ ତ ସମସ୍ତଙ୍କୁ ବାହା
But ନାଇଁ, ପାରିବ ତ ନିଶ୍ଚିତ ଭାବରେ। ଏଇ ଆଶା ନେଇକରି ଆସିଛ ଯେ ଜଣେ ଫ୍ୟାନ୍ ଗୋଟେ ସେଲିବ୍ରିଟି କି ବାହା ହେଇପାରିବ ଏବଂ ସିଏ ରାଜି ହେବ, ଏଇ କଥା ତ?
ହଁ, ନିଶ୍ଚିତ, ଅବଭିୟସଲି ରାଜି ହେବ।
ଏଇ ଯେତିକି ସମୟ ମିଶିଲେ ଜିନା ସାଙ୍ଗରେ, କ'ଣ ଉପଲବ୍ଧି କଲେ?
ଆଜ୍ଞା। ହଁ, ଜିନା ବହୁତ କୁଲ୍ ଆଣ୍ଡ ତାକୁ ଦେଖିଲେ ଲାଗୁଛି ବହୁତ ବେଟର ଅଣ୍ଡରଷ୍ଟାଣ୍ଡିଂ କାପାବିଲିଟି ଅଛି ଆଣ୍ଡ ବହୁତ ଲଭେବୁଲ୍, ବହୁତ କେୟାରିଂ। ତ ମୁଁ ଚେଷ୍ଟା କରିବି ବାହା ହେଇସାରିଲା ପରେ ସେତିକି ଭଲ ପାଇବା ଦେବି, ସେତିକି ସୁଖ ଶାନ୍ତି ଦେବି। ଆଉ ଆଜ୍ଞା।
ସେତିକି ସୁଖ ଶାନ୍ତି ଦେବ। ଏବଂ ସେ ଯେତେବେଳେ ସୁଟିଂ ସେଟ୍ରୁ ଫେରିବ, ଦରକାର ପଡ଼ିଲେ ତା ଗୋଡ଼ ଘଷା ବି ମୋଡ଼ାମୋଡ଼ି କରିଦେଇ ପାରିବ।
ନା, ସେମିତି କିଛି ନାହିଁ, ହଜବେଣ୍ଡ ୱାଇଫ୍ ସେମିତି।
ସ୍ତ୍ରୀ ଦେହ ଯେଉଁ ଗୋଡ଼ ହାତ ସେବା କରିବା ସ୍ତ୍ରୀର, ଏହା ଗୋଟେ ପୁରୁଷର ଧର୍ମ ନୁହେଁ କି? ହଁ କି ନୁହେଁ, ଏମିତି ଗୋଟେ ଦ୍ୱନ୍ଦ୍ୱ ଆସୁଛି ମନରେ, ମାନେ କରିପାର ନ କରିପାର, ଏଠି ଗୋଟେ କ୍ୱେଶ୍ଚନ ମାର୍କ ବି ରହିଛି ତମର।
ଯେହେତୁ, ସ୍ତ୍ରୀ ମାନେ ଆଜ୍ଞା।
ହଁ, ମୋ କଥାରେ ତମେ ଗୋଟେ ପଜ୍ ନେଲ, ଇମିଡ଼ିଏଟ୍ କହିପାରିଲନି ନା ଜିନାର ଯଦି ଦେହ ଖରାପ ହେଇଯିବ ମୁଁ ଆରାମସେ ତାର ଗୋଡ଼ ଘଷି ଦେଇପାରିବି, କାରଣ ସେ ମୋର ପତ୍ନୀ। Okay, thank you.
Thank you so ଆଜ୍ଞା।
ସେ ଭାବନା ବରକରାର ରହୁ। ମୁଁ ନିଶ୍ଚିତ ଭାବରେ ତମ କଥା ମୋ ଭଉଣୀ ଜିନା ପାଖରେ ପହଞ୍ଚେଇବି।
ଆଜ୍ଞା।
ହରି ଭାଇ ମୋ ପ୍ରଫେସନ୍ ଆଉ ଆଉଟଫିଟ୍କି ନେଇ କୋଶ୍ଚିନ୍ କରିଥିଲେ ମୋତେ। ମୁଁ ସେଠି ନର୍ଭସ୍ ଫିଲ୍ ହେଇଯାଇଥିଲି, ବଟ୍ ମୁଁ ତାଙ୍କର କୋଶ୍ଚିନ୍ର ଜଷ୍ଟିଫାଏଡ଼୍ ଆନ୍ସର୍ ଦେଇଥିଲି। ମୁଁ ଆକ୍ଚୁଆଲି ଗୋଟେ ସେଲିବ୍ରିଟିର ଜୀବନସାଥୀ ହେବା ପାଇଁ ଆସିଛି, ସେଇଥିପାଇଁ ମୁଁ ମୋ ଗେସ୍ଚର୍, ପୋସ୍ଚର୍, କଷ୍ଟ୍ୟୁମ୍ ଚେଞ୍ଜ କରିଛି।
ତମେ ବି ଗୋଟେ ସେଲିବ୍ରିଟି ହେଇକି ଆସିଛ।
ହଁ, ଯେହେତୁ ଗୋଟେ ସେଲିବ୍ରିଟି ପାଖକୁ ଆସିଛି ମାନେ ମୋତେ ସେଇ ଟାଇପ୍ର ଲୁକ୍ସ ଦରକାର।
ଇଏ ହେଉଛି ଜୀବନ ସାଥୀର କଥା ନୁହଁ?
ଆଜ୍ଞା।
ଏଠି ଇମ୍ପ୍ରେସଟା କେତେ ଦୂର ମାୟନେ ରଖେ? ମାନେ ଗୋଟେ ଝିଅକୁ ଇମ୍ପ୍ରେସ୍ କରେଇବା ଅର୍ଥ ବାହା ହେଇଯିବା।
ଗୋଟେ ଜିନିଷ ଆମର ଇଡ଼ିୟମ୍ସ ଅଛି, ମାନେ ଆମର ଶାସ୍ତ୍ରରେ ଅଛି, ଭେକ ଥିଲେ ଭିକ ମିଳେ।
ଏଇ ଯୋଉ ଏଠି ଶୋକୁ ଆସିଛ, ଆଉ ସାଙ୍ଗସାଥି ଘରେ ସବୁ କିଏ ଜାଣିଛନ୍ତି?
ସମୟ ଜାଣିଛନ୍ତି।
ଯଦି ଖାଲି ହାତରେ ଫେରିଗଲ?
ଖାଲି ହାତରେ ଫେରିବି ନାହିଁ ବୋଲି
ଆଶା ଅଛି ତମର?
ଆଶା ଅଛି, ନେଇକିରି ଯିବି।
ନେଇକି ଯିବ ବୋଲି।
ଆଜ୍ଞା।
ଆଚ୍ଛା, କ'ଣ ମାନେ ତମେ ଜିନା ପାଇଁ, ଧର ସପୋଜ ମୁଁ ତାର ଭାଇ କହୁଛି, ମୁଁ ତମକୁ ଜିନାକୁ ଦେଇଦେଲି, କ'ଣ ତା ପାଇଁ କରିପାରିବ ଯେହେତୁ ସିଏ ଗୋଟେ ଓଡ଼ିଶାର ଏତେ ବଡ଼ ସେଲିବ୍ରିଟି?
ମୁଁ ବହୁତ କିଛି କରିପାରିବି।
ଯଥା?
ଯଥା ମୋ ପ୍ରଫେସନରେ ମୋର ବହୁତ କ୍ଲାଏଣ୍ଟ ଅଛନ୍ତି, ତାଙ୍କ ଥ୍ରୋରେ ମୁଁ ତାଙ୍କୁ ଭଲ ଚାନ୍ସ ଦେଇପାରିବି ଆଜ୍ ଏ ଲିଡ୍ ହିରୋଇନ୍।
ଆଚ୍ଛା, ତମେ ତାକୁ ବିବାହ କରିବାକୁ ଆସିଛ ନା ତାକୁ ନେଇ ଫିଲ୍ମ ବନେଇବାକୁ ଆସିଛ, ପଇସା ରୋଜଗାର କରିବାକୁ ଆସିଛ?
ନା, ନା, ନା।
କ'ଣ ମୋ ଉଦ୍ଦେଶ୍ୟ କ'ଣ? ଜିନା ନାଁକୁ ନେଇକି ଏନକାଶ କରେଇବ, ତାଙ୍କ ନାଁରେ ଫିଲ୍ମ ପ୍ରଡ୍ୟୁସରଙ୍କୁ ପଟେଇକି ତମେ ଫିଲ୍ମ କରିବ?
ଆକ୍ଚୁଆଲି ମାନେ ମୋ କହିବା କଥା, ମୁଁ ତାଙ୍କ ଜୀବନସାଥୀ କଲା ପରେ ମୋ ପାଖରେ ଯେଉଁ କ୍ଲାଏଣ୍ଟ ଅଛନ୍ତି, ଭଲ ଭଲ କ୍ଲାଏଣ୍ଟ ଅଛନ୍ତି,
ତାଙ୍କୁ ଉପଯୋଗ କରିବ ଯେ ମୋ ସ୍ତ୍ରୀ ହେଉଛି ଜିନା, ତାଙ୍କୁ ନେଇ ତମେ ଫିଲ୍ମ କର।
ହଁ, ନିଶ୍ଚିତ।
Okay, thank you.
Thank you.
ଏ କଥା ମୁଁ ଜିନାକୁ କହିବି, ଏଇଟା ଗୋଟେ ଭଲ ପ୍ରପୋଜାଲ, ଦେଖିବା ସେ କେତେ କେମିତି ୟାକୁ ଗ୍ରହଣ କରୁଛି। ଓକେ।
ଆଜ୍ଞା।
Thank you.
ମାନେ ତମର ଯେଉଁ ମନ ଭିତରେ ଯାହା ବି କଥା ଅଛି, ତମେ ତାକୁ ବୋଧେ ପୁରା କମ୍ପ୍ଲିଟ୍ ହେବାକୁ ଦଉନ ତ ମୁଁ
ଆକ୍ଚୁଆଲି ଗୀତ କଥା କହିବି ଯେ ମୁଁ ତ କେବେ ଗୀତ ଗାଏନି ସେମିତି, ମୋତେ ଲାଗେ ଯେ ମୁଁ ବହୁତ ବେସୁରା କି ଗାଇଲେ।
ନୋ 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 ନୋ, ବିଲକୁଲ ବେସୁରା ନୁହଁ। ମୁଁ ତ କହିବି ତମେ ବହୁତ ହି ଭଲ ଗୀତ ଗାଇଲ।
Thank you, thank you. ମୁଁ ଟ୍ରାଏ କରିବି ୟା ପରେ।
ଏମିତି ଗୋଟେ ସ୍ପେଶାଲ ଡେଟ୍ ମୋ ପାଇଁ କିଏ ଗୀତ ଗାଇବ, ସେଇଟା ମୁଁ କେବେ ଭାବିନଥିଲି।
ଏବେ କ'ଣ ପ୍ରଫେସନ୍ ଚାଲିଛି ଏକ୍ଜାକ୍ଟଲି, ମାନେ ଜଷ୍ଟ ନାଉ?
ଏକ୍ଜାକ୍ଟଲି ମୋର ଏବେ ଆକ୍ଟିଂ ଚାଲିଛି ଆଜ୍ ଏ ଆକ୍ଟର, କୋରିଓଗ୍ରାଫର।
Choreographer.
ମୋର ନିଜର ସ୍କୁଲ ଅଛି, ଡ୍ୟାନ୍ସ ସ୍କୁଲ ଅଛି।
ଡ୍ୟାନ୍ସ ସ୍କୁଲ ଅଛି।
ପ୍ୟାସନକୁ ପ୍ରଫେସନ୍ ବନାଇବା ପାଇଁ ମୁଁ ମୋର ଇଞ୍ଜିନିୟରିଂ, ଦେନ୍ ଜବ୍ ସବୁକିଛି ପଛରେ ପକାଇ ଏବେ ମୁଁ ନାଉ ଆକ୍ଟର ଆଣ୍ଡ କୋରିଓଗ୍ରାଫର।
ଏ ଯେଉଁ ଡ୍ୟାନ୍ସ କେବେଠାରୁ ଶିଖିବା ଆରମ୍ଭ ହେଲା ତୁମର?
ଡ୍ୟାନ୍ସ ତ ଛୁଆବେଳୁ ବଡ଼ିରେ ଥିଲା, ବଟ୍ ଡିସପ୍ଲେ ହେଇନଥିଲା। ଯେତେବେଳେ ମୁଁ ଇଞ୍ଜିନିୟରିଂ ଟାଇମ୍ରେ ଏମିତି ତ ଆନୁଆଲ୍ ଫଙ୍କସନ୍ ହୁଏ।
ବଡିରେ ଥିଲା, ଏବେ ମାଟିକି ନେଇ ଆଇଲ, ତଳକୁ ନେଇ ଆଇଲ, ବଡି ଭିତରୁ ବାହାର କରିଦେଲ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଜିନା ସାଙ୍ଗରେ ତ ନିଶ୍ଚିତ ଭାବରେ ଥିବ, କାରଣ ଯେହେତୁ ତମେ ପ୍ରଫେସନରେ ଅଛ, ତାକୁ ଭେଟଭାଟ ହେଇଥିବ, କଥାବାର୍ତ୍ତା ହେଇଥିବ, ବହୁତ ଥର ମିଳାମିଶା ହେଇଥିବ।
ନିଶ୍ଚିତ ଭାବରେ।
ଦୁର୍ବଳତା ତା ପ୍ରତି ଆସିନାହିଁ ଯୋଉ ସମୟରେ ଭେଟଭାଟ ହେଇଛି?
ଆସିଛି, ସେଇଥିପାଇଁ ମୁଁ ଆଜି ଏଇ ପ୍ରୋଗ୍ରାମରେ ଅଛି।
ପ୍ରକାଶ କରିନ ସେଇ ସମୟରେ?
ୟେସ୍।
ତମ ସାଙ୍ଗରେ ଅନେକ ଝିଅ ଥିବେ, କୌଣସି ଝିଅ ପ୍ରତି ତମର ଦୁର୍ବଳତା ଆସିନି?
ମୋର ସେମିତି କିଛି ନୁହଁ, ଜଣକୁ ଭଲ ପାଇଛି ତାକୁ ବାହା ହେବି, ସେଇଥିପାଇଁ ଏଇ ଜୀବନସାଥୀ ଶୋକୁ ଆସିଛି। ଆଉ ହରି ଭାଇର ସବୁ କୋଶ୍ଚିନ୍ରେ ମୁଁ ପରଫେକ୍ଟ ଆନ୍ସର୍ ଦେଇଛି। ମୁଁ ଭାବୁଛି ହରି ଭାଇ ଇମ୍ପ୍ରେସ୍ ଥିବେ।
ଧର ଜିନା କହିଲା ଯେ ଏଇଟା ସୁନ୍ଦର ଲାଗୁନି, ତମ ନିଶ କାଟିବାକୁ ପଡ଼ିବ, ଦାଢ଼ି କାଟିବାକୁ ପଡ଼ିବ, କି ଦାଢ଼ି ଏତିକି ରଖିବାକୁ ପଡ଼ିବ, କି ଲଣ୍ଡା ହେବାକୁ ପଡ଼ିବ, ଏ ଯେଉଁ ଚୁଟି ଅଛି ତମର, କ'ଣ ତମେ ତାକୁ ରିସିଭ୍ କରିବ କଥାକୁ ତାର?
ନିଶ୍ଚିତ ଭାବରେ, କାହିଁକି ନା ଜଣେଇବି।
ଜଣେଇବ? ତମେ ତମ ସ୍ତ୍ରୀ ପାଇଁ ନଣ୍ଡା ହେଇଯିବ?
ଯଦି ସିଏ ମୋର ବେଟର ହାଫ୍ ହେଇପାରୁଛନ୍ତି, ସିଏ ମୋର କେବେ ଖରାପ ଚିନ୍ତା କରିପାରିବେନି।
Very good. ये आंसर आपका बहुत मेरे को अच्छा लगा।
Thank you.
Eternity is past.
Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ଶୋ ଯାହାର ନାଁ ହେଉଛି ଫ୍ୟାବୁ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri.
ଇଏ ମୁଁ ଦେଖିଲି ଏଠି ଯାହା କିଛି ଲୋକ ଆମରି ଫ୍ୟାକଲ୍ଟିରୁ ଅଛନ୍ତି, ଆଉ କିଛି ଲୋକ ସେମି ଅଛନ୍ତି, କିଛି ମାନେ ଯେମିତି ଗ୍ଲାମର ୱାର୍ଲଡରୁ ବି ଅଛନ୍ତି, କିଏ ଆଡ଼ଭୋକେଟ୍ ଅଛନ୍ତି, ସେ ତ ଧର ଆମ ଦୁନିଆରୁ ଅଲଗା ଅଛନ୍ତି। କିନ୍ତୁ ତମେ ପିଓର ନା ଆଉ କିଛି ତା ସାଙ୍ଗରେ କିଛି ଅଛି ତମର?
100% ପିଓର, ଗୋଟିଏ ଡଙ୍ଗାରେ ଗୋଡ଼ ଦେଇଛି।
ପିଓରଲି ଆକ୍ଟିଂ କରୁଛ। ଜିନା ସାଙ୍ଗରେ କ'ଣ ଆଗରୁ ସିନେମା କରିଛ?
ହଁ।
କେତେଟା ସିନେମା?
ଦୁଇଟା ସିନେମା କରିଛି।
ଦୁଇଟା ସିନେମା। ସେ ସିନେମା ଭିତରେ ପ୍ରଚୁର ସମୟ ମିଳୁଥିବ?
ପ୍ରଚୁର ଟାଇମ୍ ତ ମିଳିଛି, ସମୟ ମିଳିଛି।
ହଁ, କାହିଁ କହିପାରୁନ?
କାହିଁ କହିପାରିନି ଏଥିପାଇଁ କି ଗୋଟେ ମାହୋଲ ଥାଏ, ଗୋଟେ ସିଚୁଏସନ୍ ଥାଏ, ଯେଉଁଟାକି ସେଇ ଜିନିଷଟା ଗୋଟେ ହାର୍ଟଲି ଜିନିଷଟା କି ଗୋଟେ ପବିତ୍ର ଜିନିଷଟାକୁ ସେୟାର କରିବା ପାଇଁ। ଏଇଠି ହରି ଭାଇ ହେଇକି ଆସିଛନ୍ତି, ଜିନାଙ୍କ ଭାଇ ଆଉ ପୁପି ଭାଇ ବି ଅଛନ୍ତି। ସୋ ମୋତେ ନର୍ଭସ୍ ଲାଗିଲା, କାହିଁକି କେଜାଣି ଆଗରୁ ଲାଗୁନଥିଲା, ଯେତେବେଳେ ଜାଣିଲି ଭାଇ ହେଇକି ଅଛନ୍ତି ତ ଟିକେ।
ଗୋଟେ ହାର୍ଡ ଡିସିସନ୍ ନେଇକିରି ତମେ ଆଜି ଏଠିକି ଆସିଛ।
ରାଇଟ୍।
ଏଇ ଯେଉଁ ସ୍ୱୟଂବର ସଭା ଯଦି ଆମେ ଏକୁ କହିବା, ଜିନାର ଜୀବନସାଥୀ କାର୍ଯ୍ୟକ୍ରମକୁ ତମେ ଆସିଛ।
ହଁ, ମୁଁ ସିଚୁଏସନ୍ ଗୋଟେ ଭାବୁଥିଲି କ'ଣ କରିବି, ମାମା ବାବାଙ୍କୁ ନେଇକି ଯିବି ଜିନାଙ୍କ ଘରକୁ ନା ମୁଁ କିଛି କରିକି ଦେଖେଇବି।
ଘରକୁ
ସେମିତି ତ ମାମା ବାବାଙ୍କୁ ନେଇକି ଗଲେ ତ ଗୋଟେ ପ୍ରପୋଜାଲ୍ ହେଇଗଲା। ତ ମୋର ହାର୍ଟରେ ଯାହା ଅଛି, ଗୋଟେ ଫିଲିଙ୍ଗସଟା ଅଛି ଯେଉଁଟା ମୁଁ କହିବାକୁ ଚାହୁଁଥିଲି, ତ ମୁଁ ଭାବିଲି କି ଗୋଟେ କିଛି ଚାଲ ମୋର ଯେଉଁ ପବିତ୍ର ହଁ।
ଏଇ ଗୋଟେ ଆଶା ନେଇକିରି ତମେ ଆସିଛ। କ'ଣ ଗୋଟିଏ ଅଭିନେତ୍ରୀ ଆଉ ଜିନା, ଇଏ ବି ଗୋଟେ ଅଭିନେତ୍ରୀ, ତାଙ୍କ ଭିତରେ କ'ଣ ଗୋଟେ ୟାଠାରୁ କ'ଣ ବେଟର ତମେ ଦେଖିଲ, ବେଟରମେଣ୍ଟ କାହା ପାଖରେ? ଜିନା ପାଖରେ?
ପ୍ରକୃଷ୍ଟ ମାଧ୍ୟମ ହେଲା କି ସେ କ'ଣ ଚାହୁଁଛି। ମୁଁ ଚାହେଁ କି ମୋ ମା ମୋତେ ଯେମିତି ଗଢ଼ି ଆସିଛନ୍ତି ଆଉ ଯାହା କରି ଆସିଛନ୍ତି, ମୁଁ ତାଙ୍କ ପାଇଁ ଯାହା କରେ, ହୋପ୍ ସେଇଟା ମୁଁ ଦେଖିପାରୁଛି।
ଆଚ୍ଛା, ଆଉ ଗୋଟେ ମୁଁ ଦେଖିଲି ତୁମେ ହାତରେ ଜିନା ବୋଲି ଯେଉଁ ଲେଖିଛ, ଟେଟୋ କରିଛ,
ହଁ।
ଇଏ କ'ଣ ପାଗଳାମି ବୋଲି ମୁଁ କହିବି?
ପାଗଳାମି ନୁହଁ, ସେଲ୍ଫିଶନେସ୍ କହିପାରିବି।
ଆଚ୍ଛା।
କାରଣ ମୁଁ ଆକୁ ଏନି ଟାଇମ୍ ମୁଁ ଦେଖିପାରିବି। ଗିଫ୍ଟଟା ଦେଲି ସତ କଥା, ବଟ୍ ଏନି
ସପୋଜ ଜିନା ତମକୁ ବାହା ହେବା ପାଇଁ ମନା କଲେ, ତ ଏଇ ଯେଉଁ ସ୍ମୃତି ଏକୁ ଧରିକି ତମେ କେତେ ଦିନ ବଞ୍ଚିବ ଆଉ କେତେ ଦିନ କାନ୍ଦିବ?
ଓକେ, ଏଇଟା ଆକ୍ଚୁଆଲି ରହିଲା ଆଉ ଫ୍ରେଶ୍ ହେଇକି ରହିବ ଟିଲ୍ my end, my death.
ଏଇଠି ଯେଉଁମାନେ ଅଛନ୍ତି ଏମାନଙ୍କ ଭିତରୁ ଧର ଆଉ ଜଣଙ୍କୁ ଜିନା ପସନ୍ଦ କଲା?
ଏଇଟା ମୋ ସାଙ୍ଗେ ରହିବ।
Very good, thank you.
ଇଏ ମୋ ସାଙ୍ଗରେ ସବୁବେଳେ ରହିବ ଆଉ Fresh ହେଇକି ଏବେ ଯେମିତି ଅଛି ସେମିତି ରହିବ, ଚମକୁଥିବ।
Thank you.
ବଡି ଲାଙ୍ଗୁଏଜରୁ ଷ୍ଟଡି କରୁଛି, ସିଏ ସମସ୍ତଙ୍କୁ ବହୁତ ଏକରେ ସୋବର ଦେଖାଯାଉଛନ୍ତି, ସମସ୍ତଙ୍କୁ ଭଲ କଥା କହିବେ, ସୋବରଲି ବ୍ୟବହାର କରନ୍ତି। କେବଳ ତାଙ୍କର ମା ଆଉ ଲାଇଫ୍ ପାର୍ଟନର ଉପରେ ସବୁବେଳେ ଚିଡ଼ିବେ।
ମୁଁ ଏବେ ସବୁକିଛି କହିପାରିବିନି, କାହିଁକିନା ମୁଁ ତମ ବିଷୟରେ ଯେତିକି ଜାଣି ଜାଣି ଯାଉଛି, ସେତିକି ଇଣ୍ଟରେଷ୍ଟିଂ ମୋତେ ବି ଲାଗୁଛି।
Thank you.
ତମ ଭିତରେ ବହୁତ ସାରା କ୍ୱାଲିଟିଜ୍ ଅଛି, ଗୋଟେ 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 ରିଭିଲ୍ ହେଉଛି। କିଛି କିଛି ଇନକମ୍ପ୍ଲିଟ୍ ରହିଗଲା, କମ୍ପ୍ଲିଟ୍ ହେଇପାରିଲାନି, ବଟ୍ ସେଇ ସବୁକୁ କମ୍ପ୍ଲିଟ୍ କରିବା ପାଇଁ ଆଗକୁ ଟ୍ରାଏ କର।
ଡେଫିନେଟଲି ତମ ସପୋର୍ଟ ଯଦି ରହିବ, ତମେ ଯଦି ମୋ ଜୀବନସାଥୀ ହେଉଛ, ଡେଫିନେଟଲି ମୁଁ ଗୋଟେ ଅଲଗା ଲେବୁଲକୁ, ଅଲଗା ହାଇକୁ ବି ଯାଇପାରିବି।
ବଟ୍ ତମେ ବହୁତ ଭଲ ଗୀତ ଗାଇଥିଲ, ସେଥିପାଇଁ ଆଉ ଥରେ thank you so much. Bye.
First impression last long. ଜିନାଙ୍କ ସହିତ ପ୍ରଥମ ମିଟ୍ରେ ଜିନା ଇମ୍ପ୍ରେସ୍ ହେଇଥିବାରୁ ତାଙ୍କ ସହିତ ଗୋଟେ ଡେଟ୍ରେ ଯିବା ପାଇଁ ସୁଯୋଗ ମିଳିଲା ମୋତେ। ଆଉ ଏଇଟା ହେଉଛି ଜିନାଙ୍କ ତରଫରୁ ଫାବୋ ପ୍ରେଜେଣ୍ଟ କରିଥିବା ଗୋଟେ ଛୋଟ ଗିଫ୍ଟ। ଆଶା କରୁଛି ଆଗକୁ ଆହୁରି ଗିଫ୍ଟ ମୁଁ ହାସିଲ କରିବି ଆଉ ଜିନାଙ୍କୁ ଖୁସି କରିବି।
ଭାଇ, କେମିତି ଲାଗିଲେ ସମସ୍ତେ ଆଉ କେମିତି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ?
ମୁଁ ତ କହିବି, ସେ ଦାୟିତ୍ୱ ମୋତେ ଘରବାଲା ଦେଇଛନ୍ତି, ମୋତେ ତ କହିବି। କହ, ତତେ ଯାହା ମୁଁ ଦାୟିତ୍ୱ ଦେଇଥିଲି କେତେ ବାଟ ଗଲୁ ଏବଂ କ'ଣ କ'ଣ ତୁ ଫିଲ୍ କଲୁ, ମୋତେ ଆଗେ ସେୟାର କର।
ଆହୁରି କିଛି ସ୍ପେସ୍ ଦରକାର ଥିଲା, ଟାଇମ୍ ଦରକାର। ଜଣଙ୍କ ବିଷୟରେ ଜାଣିବା ଏତେ ଜଲ୍ଦି ବୁଝି ହୁଏନି ଗୋଟେ ମଣିଷକୁ, ବଟ୍ ଭଲ ଥିଲା, ସେ ବିଷୟରେ ତ ମୁଁ କହିବି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ତାଙ୍କ ଭିତରୁ କିଏ ଆପଣଙ୍କୁ ଭଲ ଲାଗିଲେ, ମୋ ଭାଇକୁ ଭଲ ଲାଗିଲେ।
ମୁଁ ଗୋଟେ ସତ କଥା କହିବି ତତେ, ସମସ୍ତଙ୍କୁ ଅତି ନିବିଡ଼ ଭାବରେ ତନ୍ନ ତନ୍ନ କରିକି ପରଖିଛି। ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ କଥା ହେଲେ ଗୋଟିଏ ଜିନିଷ ମୁଁ ମାର୍କ କରିଛି, ସେମାନେ ତୋର ସରଳତା ପ୍ରତି ଆକୃଷ୍ଟ ହେଇଛନ୍ତି। ପ୍ରଥମ କଥା, ପ୍ରାୟ ମୁଁ ଦେଖିଲି ସମସ୍ତଙ୍କର ସେଇ ପ୍ରଥମ ମାର୍କ ହେଉଛି ଯେଉଁ ସିମ୍ପ୍ଲିସିଟି ତୋ ଭିତରେ ଅଛି, ଏବଂ ସେଇଟାକୁ ଆମେ ଦେଖିଥିଲୁ ବହୁତ ଦିନ ଆଗରୁ, ତାକୁ ଆଜି ସେମାନେ ଦେଖିଛନ୍ତି। ଏ ଜିନା ଭାରି ସରଳ ଝିଅଟେ, ଏଇଟା ଗୋଟେ ମୋତେ ବହୁତ ଖୁସି ଲାଗିଲା। ମୁଁ ତା ଭିତରୁ ନିଶ୍ଚିତ ଭାବରେ 3-4 ଜଣଙ୍କ ନାଁ କହିଦେଇପାରିବି ତୋତେ, ଯାହାକୁ ମୁଁ ଚଏସ୍ କରିଛି। ଏବଂ ଜଣେ ଜଣେ ଏମିତି ବି ଅଛନ୍ତି ଯିଏକି ଭାବପ୍ରବଣତାରେ ବି ଆସିଛନ୍ତି, କିନ୍ତୁ ବିବାହ କଥା, ଜୀବନସାଥୀ କଥା, ଯେଉଁ 4 ଜଣଙ୍କୁ ମୁଁ ଚଏସ୍ କରିଛି ଆଉଟ୍ ଅଫ୍ 9, ସେଇ 4 ଜଣଙ୍କ ଭିତରୁ ତତେ ପୁଣି ଆଉଥରେ ବାଛିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ବାଛିବି, କିନ୍ତୁ
ତତେ ସ୍ଥିର ମସ୍ତିଷ୍କରେ ତୋର ଉପଯୁକ୍ତ ଭାବି ସ୍ୱାମୀକି ଚୟନ କରିବାକୁ ପଡ଼ିବ। ଇଏ ହେଉଛି ତୋ ବଡ଼ ଭାଇର ଅନୁରୋଧ, ନଟ୍ ଆଦେଶ। ଓକେ।
ମୋ ଡେଟ୍ଟା ଏତେ ରୋମାଣ୍ଟିକ୍ ବୋଲି ମୁଁ ଆଜି ଜାଣିଲି, ଆଉ ବୋଧେ ସେ ମୋତେ ଏତେ କମ୍ଫର୍ଟେବଲ୍ ଫିଲ୍ କରେଇଲେ, ଗୋଟେ କମ୍ଫର୍ଟ ଜୋନ୍କୁ ନେଇଗଲେ। ତାପରେ ମୋତେ ଲାଗିଲାନି ମୁଁ ଗୋଟେ ସେଲିବ୍ରିଟି ଆଉ ଏତେ ବଡ଼ ଷ୍ଟାରଙ୍କ ସହିତ ଡେଟ୍ରେ ଆସିଛି। ବହୁତ ଖୁସି ଲାଗୁଛି ମୋତେ, ବହୁତ ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ। ଜିନା, ନିଲେଶ ତାଙ୍କର କିଛି ମୁହୂର୍ତ୍ତ ସ୍ପେଣ୍ଡ କଲେ। ହରିଭାଇ ଥିଲେ, ହରିଭାଇ ସମସ୍ତଙ୍କୁ ବହୁତ, ମୁଁ ଭାବୁଛି ଯେ ବହୁତ ସୁନ୍ଦର ଭାବରେ ଗୋଟେ ଇଣ୍ଟରଭ୍ୟୁ ତ କହିବି ନାହିଁ, ବଟ୍ ପରସ୍ପରକୁ ଜାଣିବା, ଆପଣମାନଙ୍କୁ ଜାଣିବା ପାଇଁ ଚେଷ୍ଟା କଲେ। ଆଉ ହରିଭାଇ ୟା ବି କହିଲେ ଯେ କିଏ ଚାରିଜଣ କିଏ ସବୁଠୁ ଭଲ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ।
ଭାଇ ମୋର ଯେବେ ଯାହା କହିଛନ୍ତି ମୋତେ ପର୍ସନାଲି ଗୋଟେ କିଛି ବି ସଜେଷ୍ଟ କରିଛନ୍ତି, ସେଇଟା ହିଁ ହେଇଛି ବହୁତ ଥର।
ତାମାନେ ସେ ଚାରି ଜଣଙ୍କ ଭିତରୁ ଜଣେ। ଏନିୱେ, କିନ୍ତୁ ଜିନା, ମୋତେ ଲାଗୁଛି ଯେ ସମସ୍ତଙ୍କୁ ଆଉ ଗୋଟିଏ ମୌକା ଦେବାକୁ ପଡ଼ିବ, ଦେବା କଥା। ଏଇଟା ମୋ ପର୍ସନାଲ ଫିଲିଂ, ତମେ କ'ଣ ଭାବୁଛ?
ଅବଭିୟସଲି ମୁଁ ଚାହିଁବି, ଯେହେତୁ ସମସ୍ତେ ଏତେ ଭଲ, ତାଙ୍କମାନଙ୍କ ସହିତ ଆଉ ଥରେ କିଛି ଯଦି ମୁଁ ବେଟର୍ ଟାଇମ୍ ସ୍ପେଣ୍ଡ କରିପାରେ, ତ ତାଙ୍କ ବିଷୟରେ ବେଶୀ କିଛି ଜାଣିପାରିବି।
ଡେଫିନେଟଲି ସମୟ, ସ୍ପେସ୍ ସବୁବେଳେ ଆମକୁ ଆହୁରି କିଛି ଭଲ ଭାବରେ ପରସ୍ପର ବିଷୟରେ ଜାଣିବା ପାଇଁ, ଇଭେନ୍ ସେମାନେ ବି ଆପଣଙ୍କୁ ଭଲରେ ଜାଣିପାରିବେ, ଆପଣ ବି ତାଙ୍କୁ ଭଲରେ ଜାଣିପାରିବେ। ତ ଆମେ ଆଉ ଗୋଟେ ମୌକା ଆପଣମାନଙ୍କୁ ଦେବୁ। ସେ ମୌକା କ'ଣ? 1 ମିନିଟ୍ର ସମୟ ଆପଣମାନଙ୍କୁ ମିଳିବ। ନିଜ ସ୍ଥାନ ନିଜେ ବାଛିବେ, ନିଜ ସମୟ ନିଜେ ବାଛିବେ, କିନ୍ତୁ 1 ମିନିଟ୍ର ହିଁ ସମୟ ମିଳିବ। ଜିନାଙ୍କୁ ଇମ୍ପ୍ରେସ୍ କରିକି ପ୍ରପୋଜ୍ କରିବେ।
ଜିନାର ଜୀବନ ସାଥୀ।
ଏଇ ଅଧ୍ୟାୟର ଶେଷରେ ଆମେ ଜାଣିବା। ସେଇଥିପାଇଁ ଆମେ ଆଉ ଗୋଟେ ମୌକା ଆପଣମାନଙ୍କୁ ଦେଉଛୁ। ଜଣେ ଏଲିମିନେଟ୍ ହେବେ ଆପଣମାନଙ୍କ ସମୟରେ, ଆପଣମାନଙ୍କ ଜାଗାରେ ପ୍ରପୋଜାଲ୍ ବା ଯାହା ପ୍ରପୋଜ୍ କରିବେ ନିଜ ଅନ୍ଦାଜରେ। ଆରମ୍ଭ କରିବା।
ଏବେ ତାଙ୍କ ପାଇଁ ଛୋଟ ଛୋଟ ଟାସ୍କ ବି ରହିଛି। 1 ମିନିଟ୍ର ପ୍ରପୋଜାଲ୍ ରହିଥିଲା, ସେଥିରେ ବହୁତ ହି ଇନୋଭେଟିଭ୍ କରିଛନ୍ତି ସେମାନେ ନିଜେ ନିଜେ। ମୁଁ ସମସ୍ତଙ୍କ କଥା ତ କହିପାରିବିନି ଏବେ, ଆପଣମାନେ ଜାଣିବେ ଦେଖିଲେ।
ଯିଏ କେବେ ଗୀତ ଗାଇନଥିବ ସେ ମୋ ପାଇଁ ଗୀତ ଗାଇଛି।
तूने भी बेशक मुझको कितना तड़पाया, फिर भी तेरी हर एक अदा पे प्यार आया। आजा आजा अब कैसा शर्माना, धीरे धीरे से दिल को चुराना। तुमसे प्यार हमें है कितना जाने जाना, तुमसे मिलकर तुमको है बताना। I love you, Jina. I love you so much.
ମୁଁ ଗୋଟେ ଚୋର, ଆଉ ମୁଁ ଏଠିକି ଆସିଛି ତମ ହୃଦୟ ଚୋରି କରିବା ପାଇଁ। ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ, ତମେ ହୋ ତମେ, ତମେ ହୋ ତମେ।
Thank you so much.
ତମେ ସତରେ ମୋ ପ୍ରପୋଜାଲ ଆକ୍ସେପ୍ଟ କଲ?
Please close your eyes.
କ'ଣ ପାଇଁ, କ'ଣ କରିବ?
It's my style.
ହଁ, ଏତିକି ଟ୍ରଷ୍ଟ ତ କରିପାରିବି।
Obviously.
ଭାରି କୋ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
It's only for you. It's my propose time. I love you.
Thank you so much. So sweet of you.
Hi.
Hi.
Actually Jina, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ତୁମକୁ।
ବାସ୍ ଗୋଟେ କଥା କହିବା ପାଇଁ ଚାହୁଁଛ?
ହଁ।
ଗୋଟେ ତ?
ହଁ, ଗୋଟେ କଥା।
ଓକେ।
ତ ଜିନା, ଯେବେଠୁ ମୁଁ ତୁମକୁ ଦେଖିଲି, ତୁମେ ମୋ ମନରେ ବସା ବାନ୍ଧି ରହିଯାଇଛ। Jina, can I hold your hand? मेरी आंखों में देखो, मैं जब आंखें खोलता हूँ तो तुम नजर आती हो, जब मैं आंखें बंद करता हूँ तो तुम नजर आती हो। जब तुम मेरे पास नहीं होते तो मैं तुम्हें चारों तरफ महसूस करता हूँ, क्योंकि मेरा प्यार सिर्फ तुम ही हो। I love you so much. I love you. And this is for you.
ପାଣିରେ ଗୋଟେ ମୋ ଫେସ୍ ରିଭିଲ୍ କରିକି ମୋର ବ୍ୟୁଟିକୁ ମୋର ପ୍ରେଜ୍ କରିଛନ୍ତି ଯେଉଁଟା।
I have something special for you. See. जल के जैसा स्वच्छ हो आप, फूलों के जैसा कोमल, बादल के जैसे घने जुल्फे हैं आपके, सागर जैसी आंखें।
Wow.
I love you.
Oh. Thank you. Thank you so much.
ଗୋଟେ ମିନିଟ୍ ତ ବହୁତ କମ୍ ଟାଇମ୍ ମାନେ ପ୍ରପୋଜ୍ କରିବା ପାଇଁ, ଯେଉଁଟାକି ଗୋଟେ ଟାସ୍କ ଅଛି ଏବେ ଆମକୁ, ଆମେ କରିବାକୁ ଯିବୁ। ଗୋଟେ ମିନିଟ୍ରେ ତାଙ୍କୁ କେମିତି ପ୍ରପୋଜ୍ କରିବ ଦେଖାଯାଉ। ଫିର୍ ବି ମାନେ ମୁଁ ଭାବୁଛି କି ଆଜ୍ ଏ ଫଟୋଗ୍ରାଫର ମୁଁ ମୋ ଫଟୋଗ୍ରାଫି ୱେରେ ହିଁ ତାଙ୍କୁ ପ୍ରପୋଜ୍ କରିବି।
Wow, ବହୁତ ହି ବଢ଼ିଆ ହେଇଛି।
ଯେମିତି ମାନେ ଏଇ ଜିନିଷ କ୍ୟାମେରାରେ ମୁଁ କ୍ୟାପଚର୍ କରୁଛି, ତ ତୁମକୁ ସେମିତି ହିଁ ମୁଁ ସବୁବେଳେ ମୋ ହାର୍ଟରେ କ୍ୟାପଚର୍ କରି ରଖିବାକୁ ଚାହୁଁଛି। କିଛି ନାହିଁ, ସିମ୍ପଲ୍ ହିଁ କହୁଛି, I love you.
ଆଜିକାର ଯେଉଁ ଟାସ୍କ ଥିଲା ସେଟା ମୁଁ ବୋଧେ ସବୁଠୁ ଡିଫିକଲ୍ଟ ଟାସ୍କ ଥିଲା, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ କେବେ କେଉଁ ଝିଅକୁ କେବେ ପ୍ରପୋଜ୍ କରିନି, ଆଉ ଦାଟୁ ପ୍ରଥମ ଥର ପାଇଁ ପ୍ରପୋଜ୍ କରିବି, ସେ ବି ଏତେ ବଡ଼ ସେଲିବ୍ରିଟି ଜିନାଙ୍କୁ। ତ ମୁଁ ବହୁତ ଭାବନାରେ ପଡ଼ିଯାଇଥିଲି, କ'ଣ କରିବି କ'ଣ କରିବି, ଯେମିତିକି ତାଙ୍କୁ ମୋ ପ୍ରପୋଜାଲ୍ ଭଲ ଲାଗିବ, ସେ ଇମ୍ପ୍ରେସ୍ ହେବେ।
ଫାଇନାଲି ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ଆଉ ମୁଁ ସେମିତି ହିଁ କଲି। Small gift for you. ମୁଁ ନିଜ ହାତରେ ପିନ୍ଧିବା ପାଇଁ ଚାହୁଁଛି।
Thank you, thank you so much.
Actually, I love
ମୁଁ ମାନେ କାହାକୁ ପାଉଁଜି ପିନ୍ଧେଇ ନଥିବି, ଯେଉଁଟା କଷ୍ଟ ହଉ ପଛେ ଟ୍ରାଏ କରିଛନ୍ତି ମୋ ପାଦରେ କେମିତି ଗୋଟେ ଆଙ୍କଲେଟ୍ଟା ସୁନ୍ଦର ଦେଖାଯିବ ଲଗେଇବା ପାଇଁ।
ଡେ ୱାନ୍ରୁ ମୁଁ ଯେବେଠୁ ତୁମକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ସେବେଠୁ ମୁଁ ତୁମକୁ ବହୁତ ଲାଇକ୍ କରିଥିଲି। ସେ ଲାଇକ୍ଟା ଧୀରେ ଧୀରେ ଏକଦମ ଡିପ୍ ଲଭ୍ ହେଇଗଲା। ତ ସେ ଡିପ୍ ଲଭ୍ଟା କେମିତି ଏକ୍ସପ୍ରେସ୍ ବି କରାଯାଏ, ସେ ତାର ବି କିଛି ଠିକ୍ ତରିକା ମୋତେ ଜଣା ନାହିଁ। ତ ବାସ୍ ଏତିକି କହିବି, ଯଦି ଜିନାଙ୍କୁ ମୁଁ ମୋ ଜୀବନସାଥୀ ରୂପରେ ପାଉଛି, ତାହେଲେ ମୋ ଲାଇଫ୍ର ମନ୍ତ୍ର ହେବ ଜିନାଙ୍କ ଖୁସି ମୋ ଖୁସି। May hold your hand, please. Jina, I love you.
10 ଜଣ ସ୍ପେଶାଲ ପର୍ସନ୍ ଆସିଛନ୍ତି ଆଉ ତାଙ୍କର ପ୍ରପୋଜାଲ୍, ତାଙ୍କର ଇମ୍ପ୍ରେସ୍ କରିବାର ତରିକା ଏତେ ସୁଇଟ୍, ତାଙ୍କ ଅନ୍ଦାଜ ଏତେ ବ୍ୟୁଟିଫୁଲ୍। ମୋର ତାଙ୍କ ପ୍ରତି ହାର୍ଟଲି ରେସ୍ପେକ୍ଟ ଅଛି। ଜଣେ ତ ଜୀବନସାଥୀ ହେବେ, କିନ୍ତୁ ସମସ୍ତେ ମୋର ଗୋଟେ ଭଲ ବନ୍ଧୁ ହେଇକି ରହିବେ।
କେଉଁ ରାଇଜର ନୀଳ ପରି ତମେ, କେଉଁ ଦେବତାର ହାତ ଛୁଆଁ, ଅରୂପ ଆଗ ଅତୁଳନୀୟ, ମୁଁ ଦେଖି ମନେ ଜାଗେ ପ୍ରୀତି ପ୍ରେମ, ମୁଁ ଦେଖି ମନେ ଜାଗେ ପ୍ରୀତି ପ୍ରେମ। କି ଦେବୀ ଉପମା ଆଲୋ ପ୍ରିୟତମା, କି ଦେବୀ ଉପମା ଆଲୋ ପ୍ରିୟତମା, ହେ ମାନସୀ ତମେ ମୋ ମନ ମନ୍ଦିରେ। କବିର କବିତା ସ୍ୱପ୍ନର ନାୟିକା ତମେ ମୋ ଜୀବନର। ତୁମେ ବିଲିଭ୍ କରିପାରିବନି ମୁଁ ତୁମକୁ କେତେ ଭଲ ପାଏ। Really, I love you so much.
ମୁଁ 100ରୁ 100% ସିଓର ଦେଉଛି ଆଉ ଦେବି। ଆଉ ସେ ଶୋ ପାଇଁ ଯାହା ଯାହା ଟାସ୍କ ଅଛି ସବୁ ତା ପାଇଁ ତ ପ୍ରିପେୟାର ହେଇସାରିଲିଣି, ଆଉ ଯାହା କରିବାକୁ ପଡ଼ିବ ତାଠୁ ଅଧିକ କରିକି ଦେଖେଇବି, ଯେଉଁଟାକି ସିକ୍ୟୋର ହେଇପାରିବେ ଯେ ନା ଆଉ ଜାଣିପାରିବେ ଯେ ମୁଁ କ'ଣ। ମୁଁ ତୁମକୁ ମୋ ମନରେ ଏମିତି ରଖିଛି, ତୁମ ନାଁ ବି ମୋ ହାତରେ ଲେଖିଦେଇଛି। ଜିନା, ଏଇ ମାଟି ପାଲଙ୍କି ପରି ଠିକ୍ ଠିକ୍ ଏମିତି ଗୋଟେ ପାଲଙ୍କିରେ ତୁମକୁ ବୋହୂ କରିକି ନେଇକି ଯିବାକୁ ଚାହୁଁଛି। Will you marry me?
ମାହୋଲ ଟିକେ ଗରମ ହେଇଯାଇଛି ଆଉ ଇଏ ଗରମା ଗରମ ମାହୋଲରେ କିନ୍ତୁ ସମୟ ବି ହେଇଯାଇଛି ଗୋଟେ ବ୍ରେକ୍ର, ନେଇଯିବ ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସେଇ ନିଆରା ଶୋ ଫ୍ୟାବୁ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri. ତାମାନେ ଯେଉଁ ମାହୋଲଟେ ତମେ ଏବେ ଗଲ, ସମସ୍ତେ ଏତେ ସୁନ୍ଦର ଭାବରେ ପ୍ରପୋଜ କଲେ ତମକୁ।
ଏବେ ମୁଁ ମୋ ଜୀବନସାଥୀ ଖୋଜୁଛି ଆଣ୍ଡ ତମେ ଫାର୍ଷ୍ଟରୁ ବି କହିସାରିଛ ମୁଁ କେତେ ନର୍ଭସ୍ ଅଛି।
ଏବେ ବି ଦେଖାଯାଉଛ।
କାହିଁକିନା ମୁଁ ଏତିକି ନର୍ଭସ୍ କେବେ ନଥାଏ। ତ ଏବେ ମୋତେ ବହୁତ ଭଲ ଲାଗିଲା, ବଟ୍ ତା ଭିତରୁ ଜଣଙ୍କୁ ହିଁ ଜୀବନସାଥୀ ବାଛିବା ବହୁତ ଟଫ୍। ସମସ୍ତଙ୍କ ଇଚ୍ଛାରେ ମୋ ଇଚ୍ଛା ବି ସାମିଲ ହେବ, ଜଣେ ହିଁ ହେବ। ଆଉ ଏଇଟା ହେଉଛି ଟ୍ରୁଥ୍, ଏଇଟା ହେଉଛି ମୋ life.
So sweet, so sweet. ତ ମୋ ପାଖରେ ବର୍ତ୍ତମାନ 10 ଜଣ ଅଛନ୍ତି। ମୁଁ ଗୋଟେ ଗୋଟେ କରି ଚାରି ଜଣଙ୍କୁ ମୁଁ ଚାହିଁବି ଗୋଟେ ଗୋଟେ କରି ତାଙ୍କୁ ଯାହାକୁ ଡାକିବି ସିଏ ଆମ ସହିତ ଏଇଠି ଜଏନ୍ କରିବେ। ଆଉଟ୍ ଅଫ୍ 10 ଦେବାଶିଷ। ହଁ, ଦୁଇ ଜଣ ଆମ ପାଖରେ, ଆଉ ଦୁଇ ଜଣ। ସଞ୍ଜୀବ, ମାନସ। ମୋ ପାଖରେ ସେ ରେଜଲ୍ଟ ଅଛି, ଏଲିମିନେସନ୍, ଜଣେ ଏଲିମିନେଟ୍ ହେବେ। ସାମ୍ନାରେ 6 ଜଣ ଅଛନ୍ତି, ଆମ ସହିତ ଏଠି ଚାରି ଜଣ ଅଛନ୍ତି। ଆଙ୍କ ଭିତରୁ ଗୋଟିଏ ଡିଭିଜନ ସେଫ୍ରେ ଅଛନ୍ତି, ୟା ତ ଯେଉଁମାନେ ଆମ ସହିତ ଅଛନ୍ତି କିମ୍ବା ଯେଉଁମାନେ ତଳେ ଅଛନ୍ତି।
ଯେତେବେଳେ ଏଲିମିନେସନ୍ ପାଇଁକି ଆନାଉନ୍ସ କରାହେଲା, ପୁପି ଆନାଉନ୍ସ କଲେ, ତ ମୁଁ ସିଓର ଥିଲି କି ମୁଁ ଯାଉନି ବୋଲି। ମୁଁ ଜାଣିଛି ମୁଁ କାହିଁ ଯିବି, ମୁଁ ସେତିକି କନଫିଡେଣ୍ଟ ଅଛି। ମୋ ମାନେ ଏଣ୍ଟ୍ରିଟା ସେତିକି ଭଲ ଥିଲା, ତାଙ୍କ ଇଣ୍ଟରାକ୍ସନ୍ ସେତିକି ଭଲ ଥିଲା, ହରି ଭାଇଙ୍କ ସହିତ କଥାବାର୍ତ୍ତା ବି ବହୁତ ଭଲ ଥିଲା, ଡିସ୍କସନ୍ ବହୁତ ଭଲ ଥିଲା।
ଯିଏ ସେଫ୍ ଥିବେ, ଅଦର୍ସ ଡେଞ୍ଜର ଜୋନ୍ରେ ରହିବେ, ତାଙ୍କ ଭିତରୁ ଜଣେ ଏଲିମିନେଟ୍ ହେବେ। ସେଫ୍ ଜୋନ୍ରେ ମୋ ସାମ୍ନାରେ 6 ଜଣ ସେଫ୍ ଜୋନ୍ରେ ଅଛନ୍ତି। ଆମ ସହିତ ଯେଉଁ 4 ଜଣ ଅଛନ୍ତି ଡେଞ୍ଜର ଜୋନ୍ରେ, ତାଙ୍କ ଭିତରୁ ଜଣେ ଆଜି ଆମ ସମସ୍ତଙ୍କଠୁ ବିଦାୟ ନେବେ। ଯେଉଁ ଚିନ୍ତାଧାରା ସେ ନେଇକି ଆସିଥିଲେ ଜିନାଙ୍କର ଜୀବନସାଥୀ ପାଇଁ, ସେ ସ୍ୱପ୍ନ ଏଇଠୁ ଭାଙ୍ଗିବ। ଯିଏ ଏଲିମିନେଟ୍ ହେଉଛନ୍ତି ଏଇ 4 ଜଣଙ୍କ ଭିତରୁ, ସିଏ ହେଉଛନ୍ତି ନା ନା ନା, ଆଜି ନୁହଁ ମ, ଆଗାମୀ ଅଧ୍ୟାୟରେ ଜାଣିବା। ଆପଣ ବି ଟିକେ ଭାବନ୍ତୁ ନା, ଟିକେ ଭାବିବେ ନା। ହଁ, ତାପରେ ଆମେ ଆମ ଡିସିଜନ୍, ଯାହା ଜିନା ଆଉ ହରି ଭାଇଙ୍କର ଡିସିଜନ୍, ସେୟା ମୁଁ ଆଗାମୀ ଅଧ୍ୟାୟର ଆରମ୍ଭରେ କହିବି, ଆଉ ସିଏ ଆଗାମୀ ଅଧ୍ୟାୟରେ ବିଦାୟ ନେବେ ଆମଠୁ। ଚାଲନ୍ତୁ ବିଦାୟ ନେବା। ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri. ଆଜି ତ ବିଦାୟ ନେଉଛୁ ଏଇ ଆଶାରେ ଆଗାମୀ ଅଧ୍ୟାୟରେ ଆଉ ଟିକେ ଗୋଟେ ପାହାଚ ଆମେ ଆଗେଇବା, କିଏ ହେବେ ଜିନାଙ୍କ ଜୀବନସାଥୀ। ରହିଲୁ, ନମସ୍କାର।